12,000 ଟଙ୍କା ପୁରସ୍କାର ରାଶି। ଗୋଟେ ସିନ୍, ସେ ସିନ୍ରେ କାଣା ହେଇଥିଲା ଏନ୍ତା ଯେ 12,000 ଟଙ୍କା ପୁରସ୍କାର ମିଳିଥିଲା?
ସୁକୁମାର ରୋହିତ କରି ଗମନ, ସୁନ୍ଦର ଦିଶଇ ତାର ବଦନ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର।
ଖୁସି ଲାଗ୍ସି ଦାଦା ମତେ।
ଏନର୍ଜି, ସେ ଏନର୍ଜିରେ ଆଜି ପର୍ଯ୍ୟନ୍ତ ଅଛ।
ଏତେ ଖୁସି ଲାଗ୍ସି, ଆଜିକେ 20 ବର୍ଷ ହେଲା ମୁଁ ହିରୋ ରୋଲ କରି ଆସିଛି।
ଫାଷ୍ଟ ଏକା ହିରୋ?
ଫାଷ୍ଟ ଏକା।
କେତେ ବର୍ଷ ହେଲା? 20 ବର୍ଷ?
20 ବର୍ଷ।
ଫାଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ଲଛିପୁର ନାଟକ ଦେଖବା ଲାଗି। ଆମର ଇନା ଦାସୀ ଗାଁରେ ଲଛିପୁର ନାଟକ ହଉଛେ, ଲଛିପୁର ନାଟକ ଦେଖବା ଲାଗି ଆସିଛୁ। ତ ଆପଣମାନକେ ଭିଡ଼ିଓ ଆଗରୁ ଇଣ୍ଟ୍ରୋ ହିସାବରେ ମୁଇଁ କହିଦେଉଛେ, ଆଜି ଯେନ୍ ଭାଇରାଲ ହିରୋଇନ୍, ଲଛିପୁରର ଭାଇରାଲ ହିରୋଇନ୍ ଯିଏ 12,000 ଟଙ୍କା ପୁରସ୍କୃତ ରାଶି ପାଇଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଉ ନାଟକ ଗୁରୁ ବିଜୟ ଗୋପାଳ ଆଜ୍ଞା, ତାଙ୍କର ସାଙ୍ଗେ କଥା ହେମା। ଆଉ ବହୁତ କଳାକାର, ଆମର ହିରୋ ଅଛନ୍ ସୁବେଶ ଭାଇ, ରମେଶ ଭାଇ, ତାଙ୍କର ସାଙ୍ଗେ ବି କଥା ହେମା। ତ ବହୁତ ସାରା କଳାକାର ସାଙ୍ଗେ କଥା ହେମା। ତ ଇଆଡ଼େ ମୋର ଆଗାଡ଼େ ଯେନ୍ଟା ମାନେ ପ୍ରବଳ ଅଡ଼ିଏନ୍ସର ଭିଡ଼ ଆପଣମାନଙ୍କୁ ଦେଖାଉଛେ, ଦେଖିପାରୁଥିବେ, ମାନେ ଦେଖିପାରୁଥିବେ ପ୍ରବଳ ଭିଡ଼ ଯେନ୍ଟା ଅଛନ୍ ଅଡ଼ିଏନ୍ସ। ତ ଚାଲନ୍ ନାଟକ ପାଖକେ ଯିମା ଆଉ ଦେଖମା କାଣା ସିନ୍ ଚାଲିଛେ ଆଉ କଳାକାର ମାନେ କିଏ କିଏ ଅଛନ୍, ସବକର ସାଙ୍ଗେ କଥା ହେମା। ଆମର ଅଶୋକ ଆଜ୍ଞା ଅଛନ୍, ତାପରେ ଆଜି କିବୋର୍ଡ଼ିଷ୍ଟ ହିସାବେ ସମୀର ଭାଇ ଆସିଛନ୍, ତାପରେ ଆକାଶ ତ ଫେର ବଜାସନ୍ ଲଛିପୁରରେ, ଜାଣିଛନ୍ ଆକାଶ ସନ୍ଧି। ତ ଚାଲନ୍ ସବକର ସାଙ୍ଗେ ମିଶମା, କଥାବାର୍ତ୍ତା ହେମା। ଆଉ ଆଜିର ଭିଡ଼ିଓ ବହୁତ ବଢ଼ିଆ, ମାନେ ମଜାଦାର ମସ୍ତି ଭରା ଭିଡ଼ିଓ ହେବା। ତ ବିନା ସ୍କିପ୍ କରି କରି ଲାଷ୍ଟ ପତେ ଦେଖନ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଇଛେ ବର୍ତ୍ତମାନ ଲଛିପୁର ନାଟକର ଗ୍ରୀନ୍ ରୁମ୍, ମାନେ ମେକଅପ୍ ରୁମ୍ରେ ପହଞ୍ଚି ଯାଇଛେ। ଆଉ ବହୁତ ସାରା କଳାକାର ଅଛନ୍ କଥା ହେବା ଲାଗି, ତ କଥା ହେମା ସମସ୍ତଙ୍କର ସାଙ୍ଗେ ଗୋଟେ ଗୋଟେ କରି। ତ ଚାଲନ୍, ଏବେ କେନ୍ କଳାକାରର ପାଳି ପଡୁଛେ ସେଟା ଆପଣମାନେ ୱେଟ୍ କରନ୍, ଆପଣମାନକେ ଡାଇରେକ୍ଟ କଳାକାର ପାଖେ ଯିମା ଆଉ କଥା ହେମା। ତ ଦର୍ଶକ ବନ୍ଧୁ, ନାଟକରେ ଯିଏ ପ୍ରଥମେ ପ୍ରଥମେ ଷ୍ଟେଜକେ ଚଢ଼ସନ୍, ଆଉ ମାନେ ପ୍ରାୟ ନାଟରେ ଆପଣ ଦେଖିଥିବେ, ନାଟକରେ ଯିଏ ପ୍ରଥମେ ଷ୍ଟେଜକେ ଚଢ଼ିକିନା ଦର୍ଶକ ମନକେ ତାଙ୍କର ସୁଲଳିତ ଗୋଟେ ଧୀର ସ୍ଥିର ଗୀତରେ ସମସ୍ତଙ୍କର ମନ ଚୋରେଇ ନେସନ୍, ସେନ୍ତା ଗୋଟେ କଳାକାର ମାନେ ଆପଣ ଜାଣି ସାରିଥିବେ। ଆମେ ବର୍ତ୍ତମାନ ଲଛିପୁର ରାଜ୍ୟର ମହାରାଜ ତାଙ୍କର ସାଙ୍ଗେ କଥା ହେବା ଲାଗି ଯାଉଛୁ। ଆଉ ମହାରାଜ, ଆପଣଙ୍କ ସ୍ୱାଗତ ଆମ ଚ୍ୟାନେଲରେ।
ନମସ୍କାର ସାର୍।
ଆଉ କେନ୍ତା ଅଛନ୍ ପହେଲା?
ଭଲ ଅଛି ସାର୍।
ଟିକେ ପୁରା। ତ ଆମର ଚ୍ୟାନେଲକେ ଆଜ୍ଞା ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଦାଦା।
ଆଉ ପ୍ରଥମେ ଆକ୍ଚୁଆଲି ପରିଚୟ ତ ପ୍ରଥମେ ନିହାତି ଜାଣବାର ପଡ଼ବା, ତ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ମାନକେ।
ମୋର ପରିଚୟ ଅଛି, ମୋର ଗ୍ରାମ ହଉଛି ଅଏଲାଜୋର। ମୋର ନାମ ହଉଛି ଦେବକିଶୋର ପ୍ରସାଦ।
ଆଜ୍ଞା, କଳାକାର ଜୀବନ କେତେ ବର୍ଷ ହେଲା?
କଳାକାର ଜୀବନ ହେଇଯିବା ଏଇଟା 4 ବର୍ଷ ସାର୍।
4 ବର୍ଷ?
ହଁ।
ଯାହା ବି ହଉ, କଳାକାର ଜୀବନ 4 ବର୍ଷ ଭିତରେ ଲଛିପୁର ଭଳିଆ ଗୋଟେ ଅନୁଷ୍ଠାନରେ କାମ କରି କରି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଗରୁ ମୋର ଗାଁରେ କରୁଥିଲି।
ଆଗରୁ ଗାଁରେ?
ହଁ, ଗାଁର ପାଖରେ କରୁଥିଲି।
ଇନେ ଗାଁରେ କରୁଥିଲେ ସେନର ଆଉ ଲଛିପୁର ଦୁଇଟା ଭିତରେ ପାର୍ଥକ୍ୟ, ହେନେ ଭଲ ଲାଗୁଥିଲା କି ଏନେ ଭଲ ଲାଗୁଛେ କାଣା?
ନାଇଁ, ପାର୍ଟି ସେନ ବି ଭଲ ଲାଗୁଥିଲା, ଇନ ବି ଭଲ ଲାଗୁଛେ। କଳାକାର ତ ଧୀରେ ଧୀରେ ଆଗକେ ବଢ଼ିଲେ ଏକା ଭଲ ଲାଗୁଛି।
ନିହାତି। ଇନର କଳାକାର କେତେ ସପୋର୍ଟ କରୁଛନ୍ ଲଛିପୁର କଳାକାର?
ବହୁତ ବହୁତ ସପୋର୍ଟିଂ କରୁଛନ୍।
ଗୁରୁ, ଡାଇରେକ୍ଟର?
ହଁ, ସବୁ ସବୁ।
ସମସ୍ତେ ସପୋର୍ଟ।
ବହୁତ ଭଲ ଲାଗୁଛି।
ତ ଏତ୍କି ବେଲ ଆମେ କଥା ହେଲୁ ନା ମହାରାଜଙ୍କର ସହିତ, ଆଉ ନାଟକରେ ମହାରାଜଙ୍କ ପରିଚୟ କାଣା?
ନାଟକର ମହାରାଜଙ୍କ ପରିଚୟ ଅଛି ମାଣିକ୍ୟଗଡ଼ ରାଜା ଦେବଦତ୍ତ।
ଦେବଦତ୍ତ। ତ ନିହାତି ମହାରାଜ ଦେବଦତ୍ତଙ୍କ ଠାରୁ ଗୋଟେ ତାଙ୍କର ଗୀତ ଗୋଟେ ନିହାତି ଶୁଣମା, ତାପରେ ଭିଡ଼ିଓ ଆଗକେ ନେମା।
ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ।
ଏଇଟା ହଉଛି ଏଣ୍ଟ୍ରି ଗୀତ ଏଇଟା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଆମର ଏଇଟା ଗୀତ କେନ୍ଟା କି ଅରିଜିନାଲ ମହାପ୍ରସାଦ?
ମହାପ୍ରସାଦ।
ଗୀତ କିଏ ଲେଖିଛନ୍ ଏଇଟା?
ଗୀତ ଲେଖିଛନ୍ ଏଇଟା ଆମର ବିଜୟ ଗୋପାଳ।
ବିଜୟ ଗୋପାଳ ଆଜ୍ଞା ଲେଖିଛନ୍। ବହୁତ ସୁନ୍ଦର। ବିଜୟ ଗୋପାଳ ଆଜ୍ଞାଙ୍କର ଲେଖା, ଅର୍ଜୁନ ଗୋପାଳ ଆଜ୍ଞାଙ୍କର ଲେଖା, ତାଙ୍କର ଡାଇରେକ୍ସନ ବହୁତ ସୁନ୍ଦର। ଆଉ ବିଜୟ ଗୋପାଳ ଆଜ୍ଞାଙ୍କର ଡାଇରେକ୍ସନରେ କାମ କରିକିନା କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଗୋପାଳ ଆଜ୍ଞା ତ ଅଛନ୍, ଷ୍ଟେଜରେ ଅଛନ୍ ବୋଧେ, ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କର ସାଙ୍ଗେ ବି କଥା ହେଇକିନା ବହୁତ ଖୁସି ଲାଗଲା ଆଜ୍ଞା। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବ୍ୟସ୍ତ ସମୟ ଭିତରେ ଆମର ଲାଗି ଟାଇମ୍ ବାହାର କଲେ, ଆମର ଦର୍ଶକ ମାନର ଲାଗି କିଛି କହିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
ନାଟକର ଆଉ ଜଣେ କଳାକାର, ମାନେ ନାଟକର ମହାରାଣୀ ରାଜାଙ୍କ, କିନ୍ତୁ ପ୍ରତି ନାଟକରେ ଆପଣମାନେ ଦେଖିଥିବେ ରାଣୀ ମାନେ ସମସ୍ତେ ଭାବସନ୍ ଯେ ଟିକେ ଅଣ୍ଡ୍ରା ଚଣ୍ଡୀ ହେଇଥିବା, ଟିକେ ଭିଲିଆନ ଟାଇପ୍ର ହେଇଥିବା, ପ୍ରାୟ ନାଟକରେ ଏନ୍ତା ରହିସି। କିନ୍ତୁ ଲଛିପୁର ନାଟକର ରାଣୀ କିଛି ଅନ୍ୟ, କିଛି ଅଲଗା ପ୍ରକାରର, କିଛି ଭିନ୍ନ ଧରଣର। ତ ଚାଲନ୍, ଆଉ ଏ ବର୍ଷ ଯେହେତୁ ନୂଆ କଳାକାର ଅଭିନୟ କରୁଛନ୍ ଲଛିପୁର ନାଟକରେ ରାଣୀ ଭୂମିକାରେ, ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ପରିଚୟ ଜାଣମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ ଆପଣକେ। ପ୍ରଥମେ ମୁଇଁ ତ ମୋର ପର୍ସନାଲ ମୁଇଁ ଜାଣିଛେ ପାଣ୍ଡ୍ରି ପଖାନ ତାଙ୍କର ଘରେ, ଆଉ କି ମୁଇଁ ଭୁଲ ଜାଣିଛେ? ଠିକ ହେ ନା?
ଠିକ ଆଜ୍ଞା।
ତ ଆପଣଙ୍କର ପରିଚୟ, ନାଁ ଗାଁ ଟିକେ ଦର୍ଶକ ମାନେ।
ମୋର ଘର ହେଉଛି ପାଣ୍ଡ୍ରି ପଖାନ। ମୋର ନାଁ ଦୁଃଖୀ ଶ୍ୟାମ ଠାକୁର। ମୁଇଁ ପାଣ୍ଡ୍ରି ପଖାନରେ 2 ବର୍ଷ ରାଣୀ ରୋଲ୍ କରୁଥିଲି, ଆଉ ସେନୁ ବନ୍ଦ ହେଲା ପରେ ମୁଇଁ ଏବେ ଲଛିପୁର ଆସିଛେ।
ଆଉ ଲଛିପୁର ଅନୁଷ୍ଠାନ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଯେ ରାଣୀଙ୍କର ଗୋଟେ ସୁନ୍ଦର ଗୀତ ଅଛି ବୋଲେ ଦର୍ଶକ ବନ୍ଧୁ ମାନର ଲାଗି ପ୍ଲିଜ।
ଗୀତ ତ ନେଇ ନା ଆଜ୍ଞା।
ଗୀତ ନାଇଁ ନା କି?
ଅଛେ ଯେ।
ନାଇଁ, ଅଛେ ବୋଲେ ପ୍ଲିଜ ଦର୍ଶକ ମାନର ଲାଗି।
ନେଇ ନା।
ଇଆଡ଼େ ଆମର ଭିଲିଆନ ଆଜ୍ଞା ବସିଛନ୍, ସେମାନେ ବେଲେ ତାଙ୍କୁ ଦେଖିକିନା ପଚରାଉଛନ୍, ଗାଇବି କି ନାଇଁ?
ନାଇଁ, ନାଇଁ।
ଠିକ ଅଛି, କିଛି ଡାଇଲଗ ଯଦି କାଣା ଅଛି, ଷ୍ଟ୍ରଙ୍ଗ ଡାଇଲଗ, କେନ୍ ଡାଇଲଗ, ଯେନ୍ ଡାଇଲଗ କି କହବା ଲାଗି ଭଲ ଲାଗ୍ସି ନାଟକ ଷ୍ଟେଜରେ, ହେନ୍ତା କିଛି ଡାଇଲଗ।
କେନ୍ ସିନ୍ର ଡାଇଲଗ କହିବି?
ଆମର ଲଛିପୁର ନାଟକର।
କ'ଣ କହିଲୁ ସେନାପତି? ମୋ ପୁଅ ଅକ୍ଷୟକୁ ମାରି ଦେଇଛୁ। ମୁଁ ସିନା ଭୁଲ କରିଛି, ପାରୁଛୁ ତୁ ମତେ ମାରିଦେ, ହେଲେ ମୋ ପୁଅକୁ ଛାଡ଼ିଦେ। ଆଉ ତୁ ଏମିତି ଅନିଷ୍ଟ କଥା କହନା ରାକ୍ଷସ, ମୋ ପୁଅକୁ ଛାଡ଼ିଦେ।
ନିହାତି ବହୁତ ହି ମାନେ ଷ୍ଟୋରିରୁ, ଡାଇଲଗରୁ ଜାଣି ହଉଛି ଯେ ତାଙ୍କର ପୁଅକେ ସେ ଅତ୍ୟାଚାର କଲା ଟାଇପରେ ଏନ୍ତା କାଣା କିଛି ଦୃଶ୍ୟ ଅଛି। ଆଉ ଏବେ ପାଣ୍ଡ୍ରି ପଖାନରୁ ଲଛିପୁର ଅନୁଷ୍ଠାନଟା, ଦୁଇଟା ଅନୁଷ୍ଠାନ, ପାଣ୍ଡ୍ରି ପଖାନ ବି ବହୁତ ବଢ଼ିଆ ନାଟକ ଗୋଟେ ଥିଲା, ବହୁତ ବଢ଼ିଆ କାହାଣୀ ଥିଲା।
ଆଜ୍ଞା। 2 ବର୍ଷ ଚାଲିଲା।
ତାପରେ ଏବେ ଲଛିପୁର, ଦୁଇଟା ଅନୁଷ୍ଠାନ ଭିତରେ କମ୍ପେୟାର କର୍ମା ବୋଲେ କେନ୍ ଅନୁଷ୍ଠାନ ଭଲ ଲାଗବା?
ହେଲେ ବି ନିଜର ଗାଁ ତ ଆଜ୍ଞା, ଯେତେ କଲେ ବି ଭଲ ଲାଗ୍ସି ନା, ଯେତେ ଖରାପ ହେଲେ ବି। ହେଲେ ବି ଲଛିପୁରରେ ଆସିକରି ମୁଇଁ ବହୁତ ଖୁସି ଅଛେ, କାହିଁ ଯେ କି ମୁଇଁ ନୂଆ କଳାକାର, ମୁଇଁ ଇନର କିଛି ବି ମାନେ ହେତ୍କି ଭଲସେ ଆକ୍ଟିଂଟା ପରଫେକ୍ଟ କରି ନାଇଁ ପାରବା, ଫେର୍ ବି ମତେ ବହୁତ ସପୋର୍ଟ ମିଲୁଛି କି ମତେ କମ୍ପ୍ଲେନ୍ ନେଇ ଆସବାର। ପୁରୁଣା ପୁରୁଣା କଳାକାର ମୋ ସାଙ୍ଗରେ ମୁଇଁ କାମ କରୁଛେ, ସେଥିପାଇଁ ମୁଇଁ ବହୁତ ଖୁସି ଆର୍ କିଛି ଶିଖବା ଲାଗି ଚାହୁଁଛେ ମୁଇଁ।
କଳାକାର ଜୀବନ କେତେ ବର୍ଷ ହେଲା?
ମୋର 2 ବର୍ଷ।
2 ବର୍ଷ, ମାନେ ପାଣ୍ଡ୍ରି ପଖାନରେ?
ହଁ, ଫାଷ୍ଟ ମୋର ପାଣ୍ଡ୍ରି ପଖାନ।
ନିହାତି ବହୁତ ଖୁସିର କଥା। ଆଉ ନାଟକରେ ଭିଡ଼ିଓ ମନ୍ଥା ନେବେ, ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ପରିବେଷଣ ହଉଛେ। ଯେହେତୁ ଆଜିର ଡେଟ୍ରେ ଲଛିପୁର ଗୋଟେ ମାନେ ଭାଇରାଲ ନାଟକ, ବହୁତ ପସନ୍ଦ କରୁଛନ୍ ଲୋକ, ତ ସେ ନାଟକରେ କାମ କରିକିନା କାଣା କହିବେ?
ମୁଇଁ ସେନେ କାମ କରି ବହୁତ ଖୁସି ଅଛି ଆଜ୍ଞା।
ନିହାତି।
କାହିଁ ଯେ କି ପୁରୁଣା କଳାକାର ମାନେ ଅଛନ୍, ମୁଇଁ ହଉଛେ ନୂଆ କଳାକାର, ତ ସେ ଲାଗି ମତେ ବହୁତ ଭଲ ଲାଗୁଛେ ଆଉ ବହୁତ କୋଅପରେଟ୍ ବି କରୁଛନ୍ ପୁରୁଣା କଳାକାର ମାନେ।
ଆଗକେ ଆଉ କେନ୍ ନାଟକରେ ଯିବାର କାଣା ପ୍ରପୋଜାଲ ନେକ୍ସଟ ଇୟର କି ଇ ନାଟକରେ?
ନାଇଁ ଆଜ୍ଞା, ବେଲେ ଆକ୍ଚୁଆଲି ମୁଇଁ ସତ୍ କଥା କହିବାକେ ଗଲେ ଲଛିପୁର ମତେ ବହୁତ ପାର୍ଟି ଫୋନ୍ କରିଥିଲେ। ଆଉ ଇ ଲାଇନ୍କେ ଆସବା ଲାଗି ମୋର୍ ଘର ଲୋକ ବହୁତ ବିରୋଧ କରସନ୍, ତ ମୁଇଁ ଲଛିପୁର ପାର୍ଟି ବୋଲିକରି ହଁ ବୋଲିକରି ମୁଇଁ ଇନକେ ପଲେଇ ଆସିଛେ। ଫେର୍ ବି ମୁଇଁ ଘର ଲୋକ ବହୁତ ବୁଝେଇ କରି ଆସିଛେ। ତ ମୁଇଁ ନେକ୍ସଟ ବର୍ଷ କରବି ନାଇଁ କରବି ସେଟା ଗ୍ୟାରେଣ୍ଟି କହି ନାଇଁ ପାରେ।
ଯଦି ଆପଣଙ୍କର ଘରେ ଯଦି ଦେଖୁଛନ୍, ଆପଣଙ୍କର ଘରେ ମ୍ୟାରେଡ୍ କି ଅନମ୍ୟାରେଡ୍?
Married, married.
ମ୍ୟାଡ଼ାମକେ ମୁଇଁ କହି ଦଉଛେ, ବହୁତ ସୁନ୍ଦର କଳା ପରିବେଷଣ କରୁଛନ୍। କଳାକାରକେ ବାନ୍ଧି କରି ନେଇ ରଖନ୍, କଳାକାରକେ ମାନେ ପକ୍ଷୀ ଭଳିଆ ଛାଡ଼ନ୍, ଉଡ଼ବେ, କିନ୍ତୁ ସନ୍ଧ୍ୟା ହେଲେ ବସାକେ ନିହାତି ଯିବେ।
ନାଇଁ।
ଆପଣ ଏତିକି ଭରସା ରଖନ୍। ଆଉ ଆଜ୍ଞାକେ ଛାଡ଼ନ୍ କଳାକାର ଲାଇନରେ।
ସେଟା ତ ଭରସା ନାଇଁ ସେ ଆଜ୍ଞା ମତେ ଛାଡ଼ବେ ବୋଲି। ହଁ। ମୁଇଁ ବହୁତ ମାନେ ମିଛ୍ କଥା କହିକରି ବହୁତ ଇଏରେ ମୁଇଁ ଲଛିପୁର ପାର୍ଟି ବୋଲିକରି ମୁଇଁ ଆସିଛେଁ। ଆର୍ ଇନେ ମୁଇଁ ଅଭିନୟ କରୁଛେଁ।
ନାଇଁ, ନିହାତି ଯଦି ମ୍ୟାଡମ
ତ ଦେଖୁ, ଯଦି ମୋର୍ କଳା ଆଗକେ ବଢ଼ବାର ଅଛେ ବୋଲେ ମୁଇଁ ନିହାତି ଆର୍ ହେନ୍ତା ତ ଘର ଲୋକ ବୁଝେଇ କରି ମୁଇଁ ଆସବି। ଆର୍ ଇନେ ମୁଇଁ ବେଶୀ କରି କହିବି ଆଜ୍ଞା ମୋର୍ ବାପାକେ କି ମୋର୍ ବାପା ବହୁତ ସପୋର୍ଟ। ହଁ। ମୋର୍ ବାପା ବି ଗୋଟେ କଳାକାର ହେ।
ନିହାତି।
ସେମାନେ ମତେ ଇ ଲାଇନକେ ବହୁତ ସପୋର୍ଟ କରସନ୍। ହଁ। ଆର୍ କେହି ନାଇଁ, ଆର୍ ମୋର୍ ସାନଟା ଭାଇ। ହଁ। ମାନେ ମୁଇଁ ଯେନ କେବେ ଯିବି ବେଲେ ନାଇଁ କେଁ, ମତେ ଘରର ଲୋକକେ ସେ ବୁଝେଇ ସୁଝେଇ କରି ମତେ ବାଇକରେ ଆନିକରି ଅଧା ବାଟେ ଛାଡ଼ି ଦେସି। ନିହାତି। ତାପରେ ମୁଇଁ ସେନକେ ଯେନକେ ଆସିଛେଁ ଲଛିପୁରକେ
ମାନେ ଆସି। କିଛିଟା ପରିବାରର ଅଧିକା ସପୋର୍ଟ ଅଛି କିଛି।
ହଏ, ହଏ, ହଏ।
ମାନେ କଳାକାରରୁ ଇନକମ୍ ନାଇଁ ହୁଏ, ଏଇଟା ସେଟା ବୋଲିକିନା ଅଲଗା କାମ କଲେ
ନାଇଁ, ସେ ଜିନିଷକେ ନାଇଁ ଆଜ୍ଞା, ହେଲେ ଇ ଲାଇନକେ ଟିକେ ମୋର୍ ଘରର ବେଲେ ଫ୍ୟାମିଲି, ମୋର୍ ରିଲେଟିଭ ମାନେ ବି ଟିକେ ବିରୋଧ କରସନ୍।
ନାଇଁ, ହେନ୍ତା ଯେନ୍ ବି ରିଲେଟିଭ ଆଜ୍ଞାଙ୍କର, ଠାକୁର ଆଜ୍ଞାଙ୍କର ରିଲେଟିଭ ଯିଏ ବି ଦେଖୁଛନ୍।
ଆଉ ଇନକେ ଲଛିପୁର ନାଟକେ ମୁଇଁ ଆଇଛେଁ, କେବଳ ମୋର୍ ଭାଇ ଲାଗି ଆଇଛେଁ।
ତାଙ୍କର ନାଁ ଟିକେ ଜାଣମା।
ସୁନୀଲ କୁମାର ଠାକୁର।
ସେ କାଣା କରସନ୍?
ସେ ଜବ୍ କରସି।
ଜବ୍ କରୁଛନ୍। ତ ଠିକ୍ ଅଛେ ସୁନୀଲ ଆଜ୍ଞା, ଆପଣ ବି ଯଦି ଭିଡ଼ିଓ ଦେଖୁଛନ୍, ଆପଣଙ୍କର ସପୋର୍ଟ ଲାଗି ଆଜ୍ଞା ଆସିଛନ୍ ଲାଇନ୍‌କେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଳାକାର ଗୋଟେ ନାଟ୍ୟ ଜଗତକେ ଆପଣ ଦେଇଥିବାରୁ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସଙ୍ଗେ କଥା ହେଇକିନା ବହୁତ ଖୁସି ଲାଗଲା। ଆପଣକେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଦାଦା।
ଠିକ୍ ଅଛେ, ଆଉ ଏନ୍ତା ଆପଣଙ୍କର ଆଗାମୀ କଳାକାର ଜୀବନ ବି ସୁଖମୟ ହଉ, ପୁଷ୍ପ ବୃଷ୍ଟି ହଉ ଆପଣଙ୍କର ଚଲା ପଥରେ, ଏଇଟା ହିଁ ଆମର କାମନା। ତ ଦର୍ଶକ ବନ୍ଧୁ, ଆମେ ଯେହେତୁ ପେଣ୍ଟିଂ ରୁମ୍‌ରେ ପହଞ୍ଚି ଯାଇଛୁ, ଆଉ ପେଣ୍ଟିଂ ରୁମ୍‌ରେ ବହୁତ ସାରା କଳାକାର ଅଛନ୍, କିନ୍ତୁ ଏବେ ଏନ୍ତା ଗୋଟେ କଳାକାର ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମିଶାବି, ଯେନ୍ କଳାକାର ଷ୍ଟେଜ୍‌କେ ଗଲା ମାନେ ଛୁଆ ଛୁଆ ମାନର ଦିଲ ଧଡ଼କି ଯେସି, ଛୁଆ ତ ଛୁଆ, ଛୁଆ ମାନଙ୍କର ବୁଆର ଦିଲ ବି ଧଡ଼କି ଯେସି। ତ ହେନ୍ତା ଗୋଟେ କଳାକାର ମାନେ ଆପଣମାନେ ଜାଣି ସାରିଥିବେ, ଆମେ ନାଟକର ମାନେ ଖଳନାୟକ ପୁରା, କାଣା କହେମା ସେଟା, ମାନେ ଯେ ବାହାରେ ଲୋକ ଡରସନ୍, ଆପଣଙ୍କୁ ତାଙ୍କର ଲୁକ୍ ଦେଖିଲେ ବି ନିହାତି ଡର ଲାଗବା। ଚାଲନ୍, ହେନ୍ତା କଳାକାର ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ଆଉ ଦେଖଲା ଚିହ୍ନଲା ଏନ୍ତା ଲାଗୁଛି।
ଆଜ୍ଞା।
କେନେ ଦେଖିଥିଲି?
କେନେ ଦେଖିଥିବେ ଆଜ୍ଞା?
କେନେ ଦେଖିଥିଲି ମୁଇଁ କହିବି, ବୋଧେ ପୂର୍ବ ନାଟ ଏଇଟା ଆମର
ପାଣ୍ଡ୍ରି ପଖାନ।
ପାଣ୍ଡ୍ରି ପଖାନ, ରାଇଟ୍। ପାଣ୍ଡ୍ରି ପଖାନରେ ଥିଲେ ଆଜ୍ଞା, ଆଉ ଲଛିପୁରରେ ଏଇ ବର୍ଷ ଅଛନ୍।
ହଁ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଥମେ ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଲଛିପୁରର ଜଣେ କ୍ଷୁଦ୍ର କଳାକାର, ଆଉ ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ, ଆଉ ମୋ ଗାଁ ହେଉଛି ପାଣ୍ଡ୍ରି ପଖାନ, ଜୟପାଟଣା ବ୍ଲକ। ଆଉ ମୁଁ ନୂଆକି ଲଛିପୁର ଗ୍ରାମରେ ଖଳନାୟକ ରୂପେ ନାଟକଟା ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆବାଜରୁ ଜାଣିପାରୁଥିବେ, ଆବାଜ ଏତେ ବେଶ ଓଜନ ଭରା ଆବାଜ ନିହାତି। ଆଉ ବହୁତ ଖୁସି ଲାଗଲା, ଯାହା ବି ମୁଇଁ ଥରେ ଆଜ୍ଞାକେ ଷ୍ଟେଜରେ ପରଫର୍ମ କଲା ବେଳେ ଦେଖିଥିଲି।
ଆଜ୍ଞା।
ଆଉ ଆଜି ସାମ୍ନାସାମ୍ନି ଭେଟଲି, ମତେ ତ ବହୁତ ଖୁସି ଲାଗୁଛେ। ଯାହା ବି ହଉ, ଆମର ସୁଭାଷ ଆଜ୍ଞା, ଯାହା ବି ହଉ, ଲଛିପୁର ଟିମ୍‌ରେ କାମ କରିକିନା କେନ୍ତା ଲାଗୁଛେ?
ହଁ, ହଁ। ଭଲ ଲାଗୁଛେ ଆଜ୍ଞା। ଆଉ ବହୁତ ଭଲ ଲାଗୁଛେ। ଆର୍ ଇନର ଲୋକମାନେ ଯେତେ ଭଲ ଅଛନ୍, ମତେ ବି ବହୁତ ପ୍ରଶଂସା ଲାଗୁଛେ।
ନିହାତି। ଆଉ ପାଣ୍ଡ୍ରି ପଖାନରେ ବି ବହୁତ ସୁନ୍ଦର ଦେଖଉଥିଲେ, ଆଉ ଇନେ ବି ଆମେ ଦେଖୁଛୁଁ ବହୁତ ସୁନ୍ଦର, ଗେଟଅପ୍ ବି ବହୁତ ସୁନ୍ଦର, ମାଲି ପୁରା ଜବରଦସ୍ତ। ଆଉ କୋଟ କେତେ ଟଙ୍କା ଦେଇଥିଲେ ଆଜ୍ଞା?
ଅଛି ଆଜ୍ଞା। ଏଟା ଜଣେ ମୋର ଏନ୍ତା ଚିହ୍ନା ପରିଚୟ ଲୋକ ଗୋଟେ ଜଣେ ଗିଫ୍ଟ ଦେଇଥିଲେ ଆଜ୍ଞା।
ଯାହା ବି ହଉ,
ସେ ହେଉଛନ୍ତି ଗଣେଶ ଆଚାରୀ।
ଗଣେଶ ଆଚାର୍ଯ୍ୟ।
ହଁ, ହଁ।
ଯାହା ବି ହଉ, ନାଟ୍ୟ ଜଗତର ଗୋଟେ ଜଣାଶୁଣା ଭିଲିଆନ।
ହଁ।
ସେ ଆଜ୍ଞା ଗିଫ୍ଟ କରିଛନ୍ ବୋଲେ ନିହାତି ବହୁତ, ଆଜ୍ଞାଙ୍କର ଏତ୍କି କାପାବିଲିଟି ଅଛେ, ଏତ୍କି କ୍ୱାଲିଟି ଅଛେ ବୋଲିକରି ଏତେ ବଡ଼ କଳାକାର ତାଙ୍କର ଉପରେ ତାଙ୍କର ଲାଗି ଗିଫ୍ଟ ଦେଇଛନ୍।
ହଁ ଆଜ୍ଞା।
ତ କଳା ଜୀବନ କେତେ ବର୍ଷ ହେଲା ଆଜ୍ଞା?
ମୁଁ 10th class ପଢୁଥିବା ବେଳୁ କରିଥିଲି ଆଜ୍ଞା।
10th class ପଢିଲା ବେଳୁ।
ହଁ।
କେନ୍ ନାଟକ ଥିଲା ସେଟା?
ପାଣ୍ଡ୍ରି ପଖାନ ନାଟକ।
ପାଣ୍ଡ୍ରି ପଖାନ ନାଟକ।
ହଁ, ପାଣ୍ଡ୍ରି ପଖାନ ନାଟକରେ ମୁଁ ମହାଭାରତ ରୋଲରେ ଗୋସିଂହ ସୁର ବାନ୍ଧିଥିଲି ସାର୍।
ବହୁତ ବହୁତ ବଢ଼ିଆ। ଆଉ ପୌରାଣିକ ଯୁଗ, ପୌରାଣିକ ଯୁଗରୁ ଆରମ୍ଭ କରି କରି ଆଜି କାଳ୍ପନିକ ଯୁଗରେ ପହଞ୍ଚି ଯାଇଛନ୍।
ପୌରାଣିକ।
ଠିକ୍ ଅଛି, ବର୍ତ୍ତମାନ ଆମେ ଅନୁରୋଧ କର୍ମା ଆଜ୍ଞା କି ଲଛିପୁର ନାଟକର, ଲଛିପୁର ନାଟକର ଗୋଟେ ଦମଦାର ଡାଇଲଗ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାମା।
ଆଜ୍ଞା। ନିଶ୍ଚୟ ସାର୍।
ଯେନ୍ଟା କି ଅଡିଏନ୍ସ ଶୁନିକିନା ପୁରା ଡରବେ, ଯେନ୍ଟା ବୋଲେ ଏବେ ଯେନ୍ଟା ଭାଇରାଲ ଅଛି, ସେ ଡାଇଲଗ କିଛି ମାନିଆ ଡାଇଲଗ ହେଲା।
ହଁ, ହଁ। ନିଶ୍ଚୟ ସାର୍। ଏ ଦୁନିଆ ଗୋଟାଏ କୁରୁକ୍ଷେତ୍ର, ଆମେ ସମସ୍ତେ ଗୋଟାଏ ଗୋଟାଏ ଯୋଦ୍ଧା, ସମୟ ସହ କରୁଥାଉ ଯୁଦ୍ଧ। କେତେବେଳେ ଜୟ, ପୁଣି କେତେବେଳେ ପରାଜୟ। ସମସ୍ତେ କହନ୍ତି ବନାଗ୍ନିଟା ଗୋଟାଏ ବହୁତ ବଡ଼ ବେଇମାନ। କିନ୍ତୁ ବେଇମାନ ହେଇছে କେବଳ ସେଇ ମାଣିକଗଡ଼ ରାଜା ଦେବଦତ୍ତଙ୍କ ପାଇଁ। ମୋର କେଇଟା ଭୁଲ ପାଇଁ ସେ ରାଜ୍ୟରେ ମୋତେ ମାଡ଼ ମାରି ବହିଷ୍କାର କରିଦେଇଥିଲା। ସେଇଦିନ ଠାରୁ ଏ ବନାଗ୍ନି ସାଜିଛି ଗୋଟାଏ ବେଇମାନ।
ୱାଓ, ବହୁତ ସୁନ୍ଦର ଡାଇଲଗ, ବହୁତ ବଢ଼ିଆ। ଆଉ ଆକ୍ଚୁଆଲି ଏ ଡାଇଲଗ ମାନେ ଯେନ୍ଟା ଆପଣ ଯେନ୍ ଡାଇଲଗ ବି ପରିବେଷଣ କରୁଛନ୍, ଏଟା କିଏ ଶିଖାସନ୍ କି ଆପଣଙ୍କର?
ଆଜ୍ଞା। ନାଇଁ ସାର୍, ଏଟା ମୋ ମନରୁ କହୁନି। ଏଟା ମୋର ଏଇ ନାଟକର ନିଜେ ଗୁରୁଙ୍କର ଭାଇ ଅର୍ଜୁନ ଗୋପାଳ ଆଜ୍ଞା ମତେ ଲେଖି କରି ଦେଇଥିଲେ।
ନିହାତି, ନିହାତି।
ତାଙ୍କରି ଲେଖା ହିଁ ମୁଁ ଆଜି କହୁଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ବି ହଉ, ବ୍ୟସ୍ତ ଟାଇମ ଭିତରେ ବି ଆପଣ ଲାଗି ଟାଇମ ବାହାର କଲେ।
ନିଶ୍ଚୟ, ସାର୍।
ଦର୍ଶକ ମାନକେ କାଣା କହିବେ?
ସମସ୍ତ ଦର୍ଶକ ବନ୍ଧୁକୁ ମୋର ଅନୁରୋଧ, ଆପଣମାନେ ଏଇ ନାଟକଟାକୁ ଦେଖି ଉପଭୋଗ କରନ୍ତୁ ଆଉ ଦାଦାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ କରି ନିଅନ୍ତୁ।
ଦର୍ଶକ ବନ୍ଧୁ, ନାଟକର ଚିକିନି ଚମେଲି ମାନେ ସଖୀ ସହଚରୀ ଆମର ମୋହିତ। ଆଉ ମୋହିତ ମୋର ଗାଁର ଭାଇ ଏ, ଆମର ଗାଁର କହିଲେ ଚଲେ, ବଡ଼କୁଟୁ ତାଙ୍କର ଘର। ଆଉ ଯାହା ବି ହଉ, ଲଛିପୁର ନାଟକରେ ଆସିଲେ ଗାଁର ସ୍ୱାଦ ମିଲସି, ଗାଁର ଭାଇ ସାଙ୍ଗେ ଦେଖା ହେବାର ସୁଯୋଗ ମିଲସି। ତ ମୋହିତ, କେନ୍ତା ଅଛ?
ଭଲ ଅଛେ, ନମସ୍କାର। ମୋର ନାମ ମୋହିତ ଠାକୁର, ମୋର ଗାଁ ହେଲା ବଡ଼କୁଟରୁ।
ସବୁ ଜାନିଛନ୍ ନା ତମକେ, ତମେ କହିବାର ନାଇଁ ପଡ଼େ ନା, ମୁଇଁ ଅଲରେଡ଼ି କହିଦେଇ ସାରିଛେ। ଆଉ
କେନ୍ତା ଅଛ?
ମୁଇଁ ଭଲ ଅଛେ, ତମେ କେନ୍ତା ଅଛ?
ଭଲ ଅଛେ।
ଆଉ ଆକ୍ଚୁଆଲି ଗୋଟେ କଥା ମୁଇଁ ପଚରାବି ଯେ ଆମର ଯେତ୍କି ବେଲେ ନବୀନ ଭାଇକେ 12,000 ଟଙ୍କା ମିଳିଲା, ତମକେ ଖୁସି ଲାଗୁଥିଲା କି ନାଇଁ କୁହ ତ?
ନାଇଁ।
ଆମକେ ହେଲେ ତମକେ କେତେ ମିଲିଥିଲା?
ଆମକେ?
ରୁହ ଟିକେ, ରୁହ ଟିକେ, ଟିକେ କଥା ହଉଛେ, ରୁହ ଟିକେ।
800-900 ଲେଖା ମିଳିଲା।
ତମକେ କେତେ ମିଳିଲା?
800-900 ଲେଖା ମିଳିଲା।
800-900?
ହଏ।
ବାह, ହେନ୍ତା ହେଲେ ତମେ ବି ଚାହୁଁଛ ବେଲେ ସେଦିନ ଲଛିପୁର ପାର୍ଟି ପେମେଣ୍ଟ ନାଇଁ ଦେଲେ ବି ଚଲିଥିତା ନା କେ ବଚେ।
ଏମିତି ନା।
ତ ସେ ମାହୋଲଟା କେନ୍ତା ଥିଲା? ତମେ ଷ୍ଟେଜରେ ଥିଲ, ନବୀନ ଭାଇକେ ଏତ୍କି ସମ୍ମାନ ମିଲୁଥିଲା, ମାନେ ଆଉ ତମ ସବୁ କଳାକାରକେ ଏତ୍କି ସମ୍ମାନ ମିଲୁଥିଲା, କେନ୍ତା ଫିଲ୍ ହଉଥିଲା ହେ ଟାଇମରେ?
ବେଶୀ ଭଲ ଲାଗେ।
ବୋଲେ ହେ ଟାଇମରେ ଇ ପଇସା ଏତ୍କି ମିଲଲା ନା ଯେ କାଣା କରବି ଏତ୍କି ଗୁଡ଼ା ପଇସା, ଏନ୍ତା ଭାବୁଥିଲ କି କେନ୍ତା?
ନାଇଁ।
ସେ ପଇସାରୁ ଅଧା ମତେ ମିଲବା କି ନାଇଁ? ନାଇଁ ମିଲେ? ଏ ଭଗବାନ, ମିଲବା ତ। ଠିକ୍ ଅଛେ, ମୋହିତ ଭାଇ ସାଙ୍ଗେ କଥା ହେଇକିନା ବହୁତ ଖୁସି ଲାଗଲା। ଆଉ ଆପଣମାନେ ବି ଆସନ୍, ଲଛିପୁର ନାଟକ ଦେଖନ୍। ଆଉ ଏନ୍ତା ସୁନ୍ଦର ସୁନ୍ଦର ମୋହିତ ଭାଇ ତ ଅଛନ୍, ତାଙ୍କର ସାଙ୍ଗେ ଆଉ ତିନିଟା ଏବେ ସେମାନେ ଚରି ବିଟି ଯାଇଛନ୍ ନିକେ। ତ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍, ଆସନ୍ ଲଛିପୁର ନାଟକକେ ଦେଖନ୍। ଆଉ ମୋହିତ ଭାଇ, ବହୁତ ବହୁତ ଧନ୍ୟବାଦ, ଆମକେ ଏତ୍କି ସମୟ ଦେଇଥିଲ। ତ ଦର୍ଶକ ବନ୍ଧୁ, ନାଟକର ସେକେଣ୍ଡ ହିରୋଇନକେ ପ୍ରଥମେ ଦେଖା କର୍ମା। ଚାଲନ୍, ଆମ ନାଟକ ଲଛିପୁର ନାଟକର ସେକେଣ୍ଡ ହିରୋଇନ। ଭାଇ, ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍?
ଧନ୍ୟବାଦ। ଭଲ ଅଛେ।
ପରିଚୟ ଟିକେ ଦର୍ଶକ ମାନକେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ଯଦୁମଣି ରଣା, ମୋର ଗାଁ ହଉଛେ ପଲାସପାଣି।
ଆଉ ଲଛିପୁରରେ ତ ବହୁତ ବର୍ଷ ହେଲା, ଆଗରୁ ବିଧବା ମାର କି ସୁଯୋଗ କାଣା ଥିଲା ନୁ? ସୁଯୋଗ।
ବିଧବା ମାର ଯୋଗ୍ୟ ସନ୍ତାନ।
ବିଧବା ମାର ଯୋଗ୍ୟ ସନ୍ତାନ, ସେନେ ବି ହିରୋଇନ ରୋଲ କରୁଥିଲେ, ଲିଡ ହିରୋଇନ ଥିଲେ ସେନେ। ତାପରେ ଏବେ?
ଏବେ ଏଇ ନାଟରେ ବି ସେକେଣ୍ଡ ହିରୋଇନ।
ଏଇ ନାଟରେ ସେକେଣ୍ଡ ହିରୋଇନ। ତ କେତେ ବର୍ଷ ହେଲା ଲଛିପୁର?
ଲଛିପୁରକେ ଆସବାକେ ମକେ 7 ବର୍ଷ ହେଇଗଲା।
7 ବର୍ଷ?
ହାଇ।
ମାନେ ଲଛିପୁର କେତେ ବର୍ଷ ନାଟକ ହେ?
ଲଛିପୁର ବି 7 ବର୍ଷ ହେଲାନି।
7 ବର୍ଷ, ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ ଏକା ଲଛିପୁରରେ।
କଳାକାର ଜୀବନଟା କେନ୍ତା ଆରମ୍ଭ ହେଇଥିଲା?
କଳାକାର ଜୀବନର ବେଲେ ଫାର୍ଷ୍ଟ ନେ ମୁଇଁ ରେକର୍ଡ ଡ୍ୟାନ୍ସ କରିଥିଲି। ହଁ। ସେତ୍କି ଟାଇମ୍ ନେ ପରେ ଆମର ଗାଁ ନେ ନାଟ ଚଲାଲେ, ସେନ ଏକା ମୁଇଁ ହିରୋଇନ ଭୂମିକାରେ ଅଭିନୟ କରିକେ।
ସେନେ ନାଟ ଚଲାଲେ ବେଲେ ବୋଧେ ମୁଇଁ ବି ଟିକେ ଅଧେ, ମୋର ଟିକେ ଅଧେ ଥିଲା, ନରେନ୍ଦ୍ର କରୁଥିଲେ।
ହାଏ, ହାଏ।
ନରେନ୍ଦ୍ର, ତାପରେ ଆମର ଭକ୍ତଚନ୍ଦ ଆଜ୍ଞା କରୁଥିଲେ।
ହାଏ।
ସେନେ କେନ୍ ରୋଲ କରୁଥିଲେ?
ସେନ ମୁଇଁ ବେଲେ ସେନ ହିରୋଇନ ଭୂମିକା କରିଥିଲି।
ହିରୋଇନ, ଭକ୍ତଚନ୍ଦ ବି ତ ହିରୋଇନ କରୁଥିଲେ।
ସେମାନେ ବେଲେ ସେ ମୁଇଁ ଆଗର ନାଟ କରିଥିଲେ, ମୁଇଁ ତାର
ହଁ। ଆଉ ଯାହା ବି ହଉ, ପଲସପାଣିରୁ ଯେହେତୁ ଆମର ଯଦୁ ଭାଇ ଅଛନ୍, ତ ନିହାତି ଆଜି ମୋର ପୁରୁଣା ଯୋଡ଼ି ଗୋଟେ ମନେ ପଡ଼ିଗଲା, ଭକ୍ତଚନ୍ଦ ଭାଇ, ତାପରେ ଆମର ନରେନ୍ଦ୍ର କମେଡ଼ିଆନ, ତା ବହୁତ ସୁନ୍ଦର ସେ ଟାଇମରେ ଥିଲେ, ଆଉ ଏବେ ଆମର ଯଦୁ ଭାଇ ଛାଇ ଯାଇଛନ୍।
ଉତ୍ସବ ଦା।
ତ ଦର୍ଶକ ମନର ଏତେ ଭଲ ପାଇବା ମିଳୁଛେ ଲଛିପୁର ନାଟକକେ। କେତେ ଖୁସି ଲାଗୁଛେ ଲଛିପୁର
ବହୁତ ଖୁସି ଲାଗୁଛେ। ଆକ୍ଚୁଆଲି ବେଲେ ମୁଇଁ ପରିଚୟ ହେବାର ବେଲେ ଲଛିପୁର ଯେତେବେଲେ ଆସଲି, ମୋକେ ସବକର ସପୋର୍ଟ ମିଲଲା, ଗୁରୁ, ମ୍ୟାନେଜର, ସବୁ ଆମର କଳାକାର ସବୁ ମୋକେ ସପୋର୍ଟ କଲେ, ଆଇ ଏନ୍ତା କର ବେଲେ ସେନ ଏଟା ମୋର
ଆଉ ଇ ନାଟକରେ କାର ସାଙ୍ଗେ କେମିଷ୍ଟ୍ରିଟା ଅଛି, ମାନେ ସୁବେଶ ସାଙ୍ଗେ କି ରମେଶ ସାଙ୍ଗେ?
ନାଇଁ, ରମେଶ ଦାସ ସାଙ୍ଗେ।
ରମେଶ ସାଙ୍ଗେ। ତ ବୋଧେ ଦୁଇଟା ହିରୋ ସାଙ୍ଗେ ବୋଧେ କନେକ୍ସନ ଆସି ପର ଲାଗୁଛି, ଏନ୍ତା ଗୋଟେ କାଣା ଅଛି?
ସେଟା ଫାର୍ଷ୍ଟ ହିରୋଇନର ଦୁଇଟା ହିରୋ ସାଙ୍ଗେ କନେକ୍ଟ ଆସି। ହଁ। ଆଉ ମୋରଟା ଗୋଟେ ହିରୋ ସାଙ୍ଗେ।
ଗୋଟେ ମାନେ ସେ ରମେଶକେ
ପାଗଲ ହେଇଥିସନ୍। ହଁ। ସେତ୍କି ବେଲେ ମୁଇଁ ସେମାନକେ ପ୍ରପୋଜ କରସି। ହଁ। ମୁଁ ତମକେ ଭଲ ପାଇକରି ଏନ୍ତା କରସି ବୋଲେ।
ଆମର ନବୀନ ଭାଇ ଯେନ୍ଟା ରୋଲ କରୁଛନ୍, ସେଟା ଦୁଇଟା ହିରୋ ସାଙ୍ଗେ।
ହଁ, ଦୁଇଟା ହିରୋ ସାଙ୍ଗେ। ସେଟା ଗୋଟେ ସ୍ୱପ୍ନ ସିନ୍ ଗୋଟେ ଅଛି। ହଁ। ସେ ସିନ୍‌ରେ ହିରୋ ସ୍ୱପ୍ନ ଦେଖିକରି ସେ ପାଗଲ ହଉଛି।
ଆଚ୍ଛା, ତ ଏଇ ଷ୍ଟୋରିଟା ଆପଣମାନେ ପୁରା ଯଦି ଜାଣବାକେ ଚାହୁଁଛନ୍, ଲଛିପୁର ନାଟକ ଦେଖବା ଲାଗି ପଡ଼ବା, ଲଛିପୁର ନାଟକ ବୁଝବା ଲାଗି ପଡ଼ବା। ବହୁତ ମାନେ ଗୋଟେ ଜଟିଳ କାହାଣୀ ଅଛି ନିହାତି। ତ ଏଇ ନାଟକ ଏତେ ମାନେ ପପୁଲାର ହେଇଛେ, ତ ଗୋଟେ ପପୁଲାର ଗୀତ ନିହାତି ଶୁଣବା ଲାଗି ଚାହମା ଆମେ।
ଠିକ୍ ଅଛି, ମୁଇଁ ଗାଇ ଦଉଛେଁ। ବହେ ଫଗୁଣ ଚଇତି, ଯୌବନ ରଙ୍ଗରେ ମାତି, ସାଥୀ ମେଲେ ମୁଁ ତନୁଜା ରୂପସୀ ରୂପବତୀ। ହୋ, ସାଥୀ ମେଲେ ମୁଁ ତନୁଜା ରୂପସୀ ରୂପବତୀ। ଚମକେ ଉଠେ ଛାତି, ଚମକେ ଉଠେ ଛାତି, ଚମକେ ଉଠେ ଛାତି। ହସରେ ଝରେ ସେ ମତି, ହସରେ ଝରେ ସେ ମତି। ବହେ ଫଗୁଣ ଚଇତି, ଯୌବନ ରଙ୍ଗରେ ମାତି, ସାଥୀ ମେଲେ ମୁଁ ତନୁଜା ରୂପସୀ ରୂପବତୀ। ହୋ, ସାଥୀ ମେଲେ ମୁଁ ତନୁଜା ରୂପସୀ ରୂପବତୀ।
ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ଗୀତ। ଆଉ ଏ ଗୀତର ଲେଖା, ଡାଇରେକ୍ସନ ସବୁ ବିଜୟ ନିହାତି, ନିହାତି ବହୁତ ସୁନ୍ଦର ଲେଖା।
ଗୁରୁ ବିଜୟ ଗୋପାଳ।
ଆଉ ନିହାତି ମ୍ୟୁଜିକ୍ ସାଙ୍ଗେ ଆକ୍ଚୁଆଲି ଗୋଟେ ସିଙ୍ଗରକେ ଆମେ ଯଦି କହେମା ବିନା କର୍ଡରେ, ବିନା ମ୍ୟୁଜିକ୍‌ରେ ଗାଇବା ଲାଗି ନିହାତି ଟିକେ କଷ୍ଟ ଏକା ଲାଗ୍ସି। ଯାହା ବି ହଉ, ଆମର ଦର୍ଶକ ମାନଙ୍କର ଲାଗି ବିନା କର୍ଡରେ ଗୀତ ଗାଇକିନା ଶୁଣେଇଲା, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ ଏତ୍କି ପଚରାବି ଯେ ଚିନୁ ଭାଇ ସାଙ୍ଗେ ମିଶିକିନା କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଆଗରୁ ବି କାମ କରିଥିଲୁ, ଆଗରୁ ବି ରହିଥିଲୁ, ଗୋଟେ ପାଖରେ ରହିଥିଲୁ, ସାଙ୍ଗେ କାମ କରୁଥିଲୁ। ନିହାତି ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛୁ ଯଦୁ ଭାଇ ସାଙ୍ଗେ। ଆମର ଏଇ ଲଡୁଗାଁ ଏରିଆ ମାନେ ପ୍ରୋଗ୍ରାମ ଦେଇଥିଲୁ, ଦେବଭୋଗ ଏରିଆ ମାନେ। ବହୁତ ସେଦିନ ମାନେ ମତେ ସବୁବେଳେ ମନେ ପଡ଼ସି।
ଆମକେ ବି ତମର କଥା ବହୁତ ମନେ ପଡ଼ସି, ଆର୍ ଯେନ୍ ଦେଖିଲେ ବି, ତମକେ ଦେଖିଲେ କଥା ହେବା ଲାଗି ବହୁତ ଖୁସି ଲାଗ୍ସି।
ନିହାତି, ନିହାତି ଏନ୍ତା ଭଲ ପାଇବା, ଏନ୍ତା ସ୍ନେହ ଆଦର, ଏନ୍ତା ନାଟ୍ୟ ଜଗତର ସବୁ କଳାକାର ଭିତରେ ଇ ଭାଇଚାରାଟା ସବୁବେଲେ ରହିଥିବା ନିହାତି।
ନିହାତି।
ତ ଏତ୍କି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଯଦୁ ଭାଇ।
ଆପଣକେ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗଲା ଆପଣଙ୍କର ସାଙ୍ଗେ କଥା ହେଇକିନା। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଏବେ ଯିମା लड़कियों की जान, जिसको देख के लड़कियां फंसते हैं, लड़कियां हंसते हैं, उनके पास चलते हैं। ନାଟକର ନାୟକ ସୁବେଶ ଭାଇ, ଆମର ଚ୍ୟାନେଲରେ ସ୍ୱାଗତ। ଆଉ କେନ୍ତା ଅଛନ୍?
ଭଲ୍ ଅଛେଁ ଦାଦା।
ଆଉ ପହଲା ଦର୍ଶକ ମନକେ, ମୁଇଁ ତ ଜାନିଛ ସୁବେଶ ଭାଇ ବୋଲିକରି, ଦର୍ଶକ ମନକେ ଟିକେ ପରିଚୟ ଦେଇଦେମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ରିୟ ସୁବେଶ ମଶ୍ରା। ମୋର୍ ଗାଁ ହଉଛେ ମିର୍ଜାପୁର, ଆଉ ବର୍ତ୍ତମାନ ମୁଇଁ ଲଛିପୁର ଗାଁର ନାଟକରେ ନାୟକ ଅଭିନୟ କରୁଛେଁ। ଗୁରୁ ଶ୍ରୀଯୁକ୍ତ ବିଜୟ ଗୋପାଳଙ୍କ ରଚିତ ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ ନାଟକରେ ଅଭିନୟ କରୁଛେଁ।
ଆଉ କଥା ତ ବହୁତ ହେମା, କିନ୍ତୁ ଆବାଜରୁ ଜାଣି ପାରୁଥିବେ। ଆଉ ଯିଏ ଲଛିପୁର ନାଟକ ତ ୟୁଟ୍ୟୁବରେ ବି ବହୁତ ଭାଇରାଲ ହେ, ତ ଯିଏ ବି ଦେଖିଛନ୍ ନିହାତି ଜାଣିଥିବେ ସୁବେଶ ଭାଇ ବହୁତ ସୁନ୍ଦର ଗୀତ ଗାଇସନ୍। ଆଉ ମୁଇଁ ଏଇନା କହିଦେବା ଲାଗି ଚାହେଁସି, ସୁବେଶ ଭାଇ ମାନେ ପ୍ଲେବ୍ୟାକ୍ ବି କରିସାରିଛନ୍ ଗୋଟେ ରେକର୍ଡ଼ିଂ, ଆଉ ସମ୍ବଲପୁରୀ ଗୀତ ବି ମୁଇଁ ଶୁଣିଛେ ସେଟା, ଆଉ ବହୁତ ସୁନ୍ଦର ଗୀତ ହେଇଥିଲା। ତ ନାଟକର ଗୋଟେ ଗୀତ, ଆଉ ତାଙ୍କର ପସନ୍ଦର ନାଇଁ, ମୋର ପସନ୍ଦର ଗୋଟେ ଗୀତ, ଶୁଣ ପରିଚୟ ମୋହର, ମତେ ବହୁତ ବଢ଼ିଆ ଲାଗ୍ସି ସେ ଗୀତ। ନିହାତି ସେ ଗୀତ ଟିକେ ମୁଇଁ ଶୁଣବା ଲାଗି ଚାହିଁବି, ଦର୍ଶକ ବି ଶୁଣବା ଲାଗି ଚାହିଁବେ।
ଠିକ୍ ଅଛି ଦାଦା। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର।
ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଏଇ ଗୀତ ମୁଇଁ ୟୁଟ୍ୟୁବରେ କିଛି ନାଇଁ ହେଲେ ବି 50-100 ଥର ମୁଇଁ ଶୁଣିଥିବି ଏଇ ଗୀତକେ। ବହୁତ ବଢ଼ିଆ ଲାଗ୍ସି। ଆଉ ଖାଲି ମୋର ପ୍ରିୟ ନାଇଁ, ସେ ବହୁତ ଦର୍ଶକଙ୍କର ବି ପ୍ରିୟ ଏଇ ଗୀତ। ଆଉ ଆଗରୁ ତ ଅଲଗା ମିର୍ଜାପୁର ଅନୁଷ୍ଠାନରେ ଥିଲେ, ତାପରେ ଏବେ ଲଛିପୁର କେତେ ବର୍ଷ ହେଲା?
3 ବର୍ଷ ଚାଲିଛି।
ଲଛିପୁର ମାନେ ଏବେ ଯେନ୍ଟା ସାବତ ବାପ ଅସତ ଗପ, ଏଇନେ ତ ଫାଷ୍ଟ ଏଣ୍ଟ୍ରି ନା?
ହଁ।
ଆଗରୁ ଯେନ୍ଟା କରୁଥିଲେ ସେଟା ଦେବେନ୍ଦ୍ର ଆଜ୍ଞା କରୁଥିଲେ। ତାପରେ ତାଙ୍କର ଜାଗାରେ ସୁବେଶ। ଦେବେନ୍ଦ୍ର ଧାରୁଆ ମାନେ ଆଜି ଡେଟ୍ରେ ଗୋଟେ ନାଟ୍ୟ ଜଗତର ବହୁତ ବଡ଼ ନାଁ। ତ ତାଙ୍କର ଜାଗା ଫିଲ୍ଅପ୍ କରବା ଲାଗି ଯେତିକି ବେଲେ ଆସିଲେ, ନିଜକେ କାଣା ଫିଲ୍ ଲାଗିଥିଲା?
ନିଜକେ ବେଲେ ଗୋଟେ
ଇମୋସନାଲ। ନିହାତି ଗୋଟେ କଳାକାର ପ୍ରତି ଏଇଟା ସମ୍ମାନ ହେ ତାଙ୍କର। ନିହାତି ମୁଇଁ ଜାଣିଛେ, ମାନେ ଦେବେନ୍ଦ୍ର ଦାକେ ଆମର ସୁବେଶ ଭାଇ ନିହାତି ବହୁତ ଭଲ ପାଏସନ୍। ତ ଚାଲନ୍, ଏବେ ମୋର ଫେଭରାଇଟ୍ ଗୀତ ତ ଶୁଣି ସାରଲୁ, କିନ୍ତୁ ଏବେ ଆମର ସୁବେଶ ଭାଇ ଯେନ୍ ଗୀତକେ ସେ ନିଜେ ପସନ୍ଦ କରସନ୍, ଯେ ଏବେ ଯେନ୍ ଗୀତ ଗାଇଲେ ସେଟା ଏଇ ବର୍ଷ ଅଛେ କି ନାଇଁ ନାଟକରେ?
ହଁ, ଅଛି।
ଏଇ ବର୍ଷ ବି ଅଛେ ତ?
ଏଣ୍ଟ୍ରି ଗୀତ ଚେଞ୍ଜ କରାହେଇଛି।
ଏଣ୍ଟ୍ରି ଗୀତ ନିହାତି ସେ ଚେଞ୍ଜ କଲା ଗୀତ ନିହାତି ଟିକେ ଶୁଣମା ହେନ୍ତା ହେଲେ ଦର୍ଶକ ମାନର ଲାଗି।
ଠିକ ଅଛି। ବେଶ ବେଶ ଏଇ ସୁବେଶ, ବେଶ ବେଶ ଏଇ ସୁବେଶ, ରାଜ ପୋଷାକ ବିଭୁ ଆସି ସମ୍ମୁଖରେ ମୁର୍ଖୀ ହସ, ଯୁବା ବୟସ ମନ ହରସ ଫୁଟିଛି ମୁତ ରାସ, ଅପରୂପ ନିନ୍ଦେ କାନ୍ତି ଖେଲେ ପରସ, ଅପରୂପ ନିନ୍ଦେ କାନ୍ତି ଖେଲେ ପରସ, ସୁରେ ସୁରେ ମିଠା ସୁରେ ଗୀତ ଗାଏ ସୁବେଶ, ସୁରେ ସୁରେ ମିଠା ସୁରେ ଗୀତ ଗାଏ ସୁବେଶ, ବେଶ ବେଶ ଏଇ ସୁବେଶ, ବେଶ ବେଶ ଏଇ ସୁବେଶ।
ଏଟା ସୁବେଶ ଭାଇ ଲେଖିଛନ୍ କି ଆଉ କିଏ ଲେଖିଛନ୍ ଗୀତ?
ନା, ଗୁରୁ ବିଜୟ ଗୋପାଳ।
ବିଜୟ ଗୋପାଳ ଆଜ୍ଞା, ତାଙ୍କ ନାଁରେ, ମାନେ ସୁବେଶ ଭାଇଙ୍କ ନାଁରେ ଗୀତ ଲେଖା ହେଇଛି। ନାଟକର ଚରିତ୍ର ନାଁ ତ ଅକ୍ଷୟ ନିକେ? ଅକ୍ଷୟ, କିନ୍ତୁ ଗୀତରେ ସେଟା ତାଙ୍କର ନାଁ, କିନ୍ତୁ ମିନିଂ ଅଲଗା ଅଛି।
ମିନିଂ ଅଛି।
ମିନିଂ ଅଛି, ସୁବେଶର ମିନିଂ ଅଛି। କିନ୍ତୁ ଆମେ ଯେହେତୁ ସୁବେଶ ଭାଇକେ ଜାଣିଛୁ, ସୁବେଶ ଗୀତ, ଏଇ ଗୀତର ନାଁ ହେଲା ସୁବେଶ ଗୀତ ନିକେ?
ହଁ, ଏତିକି ଗୋଟେ କହିବି, ସୁବେଶ ମାନେ ମୋର୍ ନାଁ ନେଇ ସେ ନାଁ ବି ହେ, ବାକି ତାର ମିନିଂ ଅଛି। ସୁବେଶ ମାନେ ବେଶରୁ ଆଉ ଅଧିକ ବେଶ, ସୁନ୍ଦର, ସୌନ୍ଦର୍ଯ୍ୟ, ସେଟା ହଉଛି ସୁବେଶ।
ନିହାତି ଆମର ସୁବେଶ ଭାଇ ବି ତାଙ୍କର ଚରିତ୍ର ଯେନ୍ତା ସୁନ୍ଦର, ତାଙ୍କର କଥାବାର୍ତ୍ତା ଏନ୍ତା ଗୋଟେ ମିଷ୍ଟଭାଷୀ କଳାକାର। ଖାଲି ଷ୍ଟେଜରେ ଭଲ ନାଇଁ, ସେ ବାହାରେ, ଷ୍ଟେଜ ବାହାରେ ବି ଗୋଟେ ବହୁତ ସୁନ୍ଦର ଚରିତ୍ର ଗୋଟେ। ସୁବେଶ ଭାଇ ସମସ୍ତଙ୍କର ସାଙ୍ଗେ ମିଶସନ୍, ସମସ୍ତଙ୍କର ସାଙ୍ଗେ ବହୁତ ଭଲସେ ପେଶ ଆସସନ୍। ଆଉ ଯାହା ବି ହଉ, ଆମର ଲାଗି ଏତ୍କି ସମୟ ଦେଇଥିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ସୁବେଶ ଭାଇ।
ଧନ୍ୟବାଦ।
ଆଉ ଆମର ଚ୍ୟାନେଲକେ ଆସିକରି କେନ୍ତା ଲାଗଲା ଆଜି?
ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଗୋଟେ କହିବି ଦର୍ଶକ ବନ୍ଧୁ, ଦାଦାଙ୍କର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, କମେଣ୍ଟ କରବେ।
ଏତ୍କି ସୁନ୍ଦର ହିରୋ କହୁଛନ୍ ବୋଇଲେ ନିହାତି କରବାର ପଡ଼ବା ଆପଣ ମାନକେ। ତ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଏବେ ସୁବେଶ ଭାଇଙ୍କର ସିନ୍ ଅଛେ, ତ ସେ ନାଟକରେ ଯିବେ। ଚାଲନ୍, ଆର୍ କେନ୍ କେନ୍ କଳାକାର ଅଛନ୍, ତାର ସାଙ୍ଗେ କଥା ହେମା। ଏଇନା ଦେଖନ୍, କଳାକାର ସାଙ୍ଗେ ଦର୍ଶକ ମନର ସେଲଫି ନେବାର କିଛି ଦୃଶ୍ୟ। ଆଉ ଦର୍ଶକ ମାନେ ଲଛିପୁର କଳାକାର ମାନକେ ଏତ୍କି ଭଲ ପାଉଛନ୍, ଆସିକିନା ସେଲଫି ନଉଛନ୍ ଏନେ। ଆଉ ବହୁତ ଆଜି ନାଟକ ସିଆଡ଼େ ବି ହାଉସଫୁଲ୍, ଆଉ ପେଣ୍ଟିଂ ରୁମ୍ରେ ବି କଳାକାର ମାନର ସାଙ୍ଗେ ଆସିକିନା ବହୁତ ସୁନ୍ଦର ଭାବରେ ଦର୍ଶକ ମାନେ ପେଶ ଆସୁଛନ୍। ହିରୋ, ତାପରେ ହିରୋଇନ ସମସ୍ତଙ୍କର ସାଙ୍ଗେ ଫଟୋ ନଉଛନ୍, ଦେଖନ୍। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥା ହେମା ନାଟକର ସୃଷ୍ଟିକର୍ତ୍ତା, ଯିଏ ନାଟକକେ ସୃଷ୍ଟି କରିଛନ୍, ତାଙ୍କର ସାଙ୍ଗେ। ବେଶୀ କିଛି କହିବାର ନାଇଁ ନା, ତାଙ୍କର ପରିଚୟ ଆପଣଙ୍କର ସାମ୍ନାରେ ଆଉ ବେଶୀ ମୁଇଁ କହିବାକେ ନାଇଁ ଚାହେଁ। ଆପଣ ସମସ୍ତେ ଜାଣିଛନ୍ ଲଛିପୁର ନାଟକର ରଚୟିତା ଯିଏ ଆମର ରଚନା କରିଛନ୍ ବିଜୟ ଗୋପାଳ ଆଜ୍ଞା। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ ଆଜ୍ଞା।
ହଁ, ସ୍ୱାଗତ ଆଜ୍ଞା।
ଆଜ୍ଞା, କେନ୍ତା ଅଛନ୍ ପହେଲା?
ପୁରା ଭଲ ଅଛେ ଆଜ୍ଞା।
ଆଉ ଆଜ୍ଞା ସାଙ୍ଗେ ତ ବହୁତ ସାରା ଭିଡ଼ିଓ କରିଛୁ ଆମେ, ବରଗାଁ ନାଟକ ହେଲା, ତାପରେ ଲଛିପୁର ନାଟକରେ ବି ଯାଇଛୁ, ତାପରେ ଆଜ୍ଞା ସାଙ୍ଗେ ବହୁତ ସାରା ଭିଡ଼ିଓ ଆଗରୁ ଦେଖି ସାରିଛନ୍। ତ ଲଛିପୁର ନାଟକ ଏବେ ଯେନ୍ ପ୍ରକାର ଗୋଟେ ସଫଳତା ପାଉଛେ ଆଜ୍ଞା, ସମସ୍ତଙ୍କର ମନ କିଣି ନଉଛେ, ହଁ। ରାଜ କାଣା ଆଜ୍ଞା?
ରାଜ ବେଲେ ଦେଖୁନ୍ ଆଜ୍ଞା, ଯେତେକ ଆମର ଆକ୍ଟର ଅଛନ୍, ଆଜ୍ଞା। ଆକ୍ଟର, ଆମର ମ୍ୟୁଜିସିଆନ, ଆକ୍ଟର ସମସ୍ତେ ଯେତେବେଲେ ଆମକେ ସହଯୋଗ କରছে, ତାଙ୍କର ପରିଶ୍ରମ କରିକରି ଯେତେବେଲେ ସଫଳତା ଆସଲା, ଆସଲା ପରେ ମୁଁ ବହୁତ ଖୁସି।
ନିହାତି ଗୋଟେ କଳାକାର ତାର ପରିଶ୍ରମ, ଦିଲ ସେ ପରିଶ୍ରମ କରବା, ନିହାତି ମଞ୍ଚ ଉପରେ ରଙ୍ଗ ଆଣବା ସେଟା। ହଁ। ତ ବହୁତ ସୁନ୍ଦର କଥା କହିଲେ ଗୋପାଳ ଆଜ୍ଞା। ଆଉ କଳାକାର ମାନଙ୍କର ପରିଶ୍ରମ ନିହାତି ଅଛି ଏଇନେ। ତ ଯେନ୍ କଳାକାରକେ ଆପଣ ଭଲ ପାଉଛନ୍, ଯେ ନାଟକକେ ଭଲ ପାଉଛନ୍, ସେ ନାଟକର କଳାକାରର ପରିଶ୍ରମ, ତାର ଡେଡିକେଟେଡଲି ସେ କାମ କରବାଟା ନିହାତି ବହୁତ ଖୁସିର କଥା, ଗର୍ବର କଥା। ଆଉ ଇ ବର୍ଷ କେତେଟା ନାଟ ଚାଲିଛେ ଆଜ୍ଞା? ବିଜୟ ଗୋପାଳ ଆଜ୍ଞାଙ୍କର କେତେଟା
ଏଇ ବର୍ଷ ଦେଖୁନ୍ ଆଜ୍ଞା, ତ ଏ ବନ୍ଦକୋନା ନେଇ ଚାଲିଲ ନା, ହଁ। ସେ ଛାଡ଼ିଦେଲା। ହଁ। ଏବେ ମହୁଲକୋଟ ଚାଲିଛେ, ଆଚ୍ଛା। ବରଗାଁ ଚାଲିଛେ।
ମହୁଲକୋଟ, ବରଗାଁ।
ଆହୁରି ଲଛିପୁର।
ଲଛିପୁର।
ଆହୁରି ଏବେ ଖଡୁପାଣି ନୂଆ କରି ଦିଆହେଇଛେ ବହି। ଆଜ୍ଞା। ଆହୁରି ଆମ ବରଗାଁ ପାଖ ଗାଁ ନା ଠେଲକୋମୁଣ୍ଡା।
ହଁ, ଠେଲକୋମୁଣ୍ଡା।
ଆଉ ସେନ ଏବେ କାଲି ବହି ଦିଆହେଇଛେ।
ଆଉ ଗୋଟେ କଥା ପଚରାବା ଲାଗି ଚାହିଁବି ଆଜ୍ଞା, ହଁ। ଯେ ମୁଇଁ ଲଛିପୁର ନାଟକ ଦେଖିଛେ, ବରଗାଁ ନାଟକ ଦେଖିଛେ, କାହାଣୀ ଗୋଟେ ଭିନ୍ନ ଧରଣର କାହାଣୀ ସବୁବେଲେ ରହିସି।
ହେଟା
ଇ କାହାଣୀ, ଏତେ ସୁନ୍ଦର କାହାଣୀ କେନୁ ପାଏସନ୍? ଇ କାହାଣୀର ରାଜ କାଣା ଟିକେ କହିବେ ଦର୍ଶକ?
ଏ କାହାଣୀର ରାଜ ଦେଖୁନ୍ ଆଜ୍ଞା, କାହିଁକି ଏଟା ଦେଖ, ଆମେ ଗୋଟେ ବହି ଲେଖୁଛୁ, ଗୋଟେ ଖାତା ଲେଖୁଛୁ, ତ ଷ୍ଟୋରିଟା ଭିନ୍ନ ଯଦି ନାଇଁ କରବ ବେଲେ ଲେଖକର ତାର ମର୍ଯ୍ୟାଦା ନାଇଁ ରହେ। ଆହୁରି ଷ୍ଟୋରିଟା ଆମେ ବାହାର କରୁଛୁ, ତାମାନେ ଏବେ ଲଛିପୁର ନାଟକ ଆଉ ମହୁଲକୋଟ ଆଉ ବରଗାଁ ନାଟକ, ତିନିଟା ନାଟର ଷ୍ଟୋରି ପୁରା ଭିନ୍ନ।
ନିହାତି।
କାର୍ତ୍ତିକ ଆର୍ ଖାପ ଲେଖେ। ହଁ। ସେ ହିସାବରେ ଆମେ ନିଜର ମାଇଣ୍ଡକେ ଖଟେଇ କରି, ସେ ଭଗବାନଙ୍କର ଅବଦାନ, ସେ ମା ସରସ୍ୱତୀ କଣ୍ଠେ ବସନ୍, ସେ ତାର ଲାଗି ଆମେ ସେଟା ଲେଖିପାରସୁଁ।
ନିହାତି, ବହୁତ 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 ଧନ୍ୟବାଦ ଆଜ୍ଞା। ଆଉ ଏତେ ସୁନ୍ଦର କାହାଣୀ ଆମର ନାଟ୍ୟ ଜଗତକେ ଦଉଛନ୍, ଏତେ ସୁନ୍ଦର ନାଟକ ଆମର ନାଟ୍ୟ ଜଗତକେ ଦଉଛନ୍। ନିହାତି ନାଟ୍ୟ ଜଗତକେ ଯେମାନେ ଭଲ ପାଉଛନ୍, ନାଟ୍ୟ କଳାକେ ଯେମାନେ ଭଲ ପାଉଛନ୍, ନିହାତି ତାଙ୍କର ଲାଗି ତ ଆପଣ ବହୁତ ସୁନ୍ଦର ସୁନ୍ଦର ଖୋରାକ ଯୋଗେଇ ଦଉଛନ୍।
ହଁ ଆଜ୍ଞା।
ଆଗକେ ଆଉ କାଣା କାର୍ଯ୍ୟକ୍ରମ ରହିଛେ ଆଜ୍ଞା?
ଆଗକେ ଆର୍ କାର୍ଯ୍ୟକ୍ରମ ଠେଲକୋମୁଣ୍ଡା, ଆହୁରି ତ ଆଗକେ ଆର୍ କାଏଁ କାର୍ଯ୍ୟକ୍ରମ ଏଇ ନାଟ ବାବଦରେ ତ ଆର୍ ଆସଲେ ଆର୍ ଆଗକେ ଯିବି ବୋଲିକରି ସେଟା ମୋର ଆଶା ଅଛି।
ଗୋଟେ ତ ହେଲା ଠେଲକୋମୁଣ୍ଡା। ଆମର ଠେଲକୋମୁଣ୍ଡାରେ ଯେନ୍ କାହାଣୀ ଆସବା ସେଟା?
ସେଟା ନା ନାଇଁ ଦେବାରଟା।
ନା ନାଇଁ ଦେବାରଟା। ହଁ। ଲେଖା ଚାଲିଛି।
ଲେଖା ଚାଲିଛି।
ଠିକ୍ ଅଛି ଆଜ୍ଞା। ହଁ। ଆଉ ଆଜ୍ଞାଙ୍କର ତାଙ୍କର ସାନ ଭାଇ ଅର୍ଜୁନ ଗୋପାଳ ଆଜ୍ଞା ମୋର ବହୁତ ହି ପ୍ରିୟ। ଆଉ ଆଜ୍ଞା ଅର୍ଜୁନ ଗୋପାଳ ଆଜ୍ଞା ଆଉ ବିଜୟ ଗୋପାଳ ଆଜ୍ଞା ଦୁଇ ଭାଇ, ଆଉ ଦୁଇ ଜଣ ମିଶିକିନା ଯାହା ବି ପ୍ରୋଜେକ୍ଟ ବନାସନ୍, ତ ଅର୍ଜୁନ ଗୋପାଳ ଆଜ୍ଞା ବିଷୟରେ କାଣା କହିବେ?
ସେ ମୋର୍ ସାନ ଭାଇ ବହୁତ ମତେ ସାଥ ଦେସି, ଆରୁ ସେ ବି ପରିଶ୍ରମ କରି କରି ଦୁଇ ଭାଇ ମିଶିକରି କାହାଣୀଟା ବନାସୁ। ଆହୁରି ସେ ଗୀତ ଫିତ, ତାପରେ ଡାଇଲଗ ଫାଇଲଗ ଦୁଇ ଭାଇ ମିଶିକରି ସେଟାକେ ଆମେ ଏଇଟା କରିକରି କରସୁଁ।
ଖାଲି ଦୁଇ ଭାଇ ନାଇଁ ସେ, ଖାଲି ଦୁଇ ଭାଇ ନାଇଁ ସେ, କେତେ ଭାଇ କାମ କରୁଛନ୍ ନାଟକ ଲଛିପୁର?
ନାଟକରେ ଆମେ ତିନ୍ ଭାଇ। ଏବେ ଆମେ ତିନ୍ ଭାଇ, ତିନ୍ ଭାଇ ଅଛୁ। ମୋର ମଝିଆ ଭାଇ ଏବେ ଲଛିପୁର ନାଟକରେ ଯେନ୍ ବୈଦ ବୁଢ଼ା ରୋଲ କରୁଛେ, ସେ ମଝିଆ ଭାଇ। ଆଚ୍ଛା। ମୁଇଁ ବଡ଼, ମୋର ସାନ ଭାଇ ଅଛେ ଅର୍ଜୁନ ଗୋପାଳ, ସେ ଏବେ ଶିକ୍ଷକ ଅଛେ ହାଇସ୍କୁଲରେ।
ନିହାତି ଧର୍ମଗଡ଼ରେ ଆଜ୍ଞା କାର୍ଯ୍ୟରତ ଅଛନ୍।
ଧର୍ମଗଡ଼ରେ
ହଁ। ଆଉ ଯଦି ଆଜ୍ଞା ଭିଡ଼ିଓ ଦେଖୁଛନ୍, ନିହାତି ଆମର ଲାଗି ତ ଗୌରବର କଥା। ଆଉ ଆପଣଙ୍କର ନାଁ ଆମେ ଭିଡ଼ିଓରେ ନିହାତି ମନେ ପକେଇଛୁ। ଆଉ
ଆହୁରି ଗୋଟେ କଥା ଆଜ୍ଞା। ହଁ। ମୋର ସାନ ଭାଇର ଯେନ୍ ପୁଅ, ଶୁଭ।
ତାଙ୍କର ପୁଅ।
ହଁ। ସେ ଆପଣକେ ବେଶୀ ତାର ମାନେ ତମର ଗୋଟେ ତାର, ତମର ଆର୍ ତାର ଗୋଟେ ଏଇଟା ଗୋଟେ ରହିଛି।
ନିହାତି ମୋର ବି ମୋର ବି ଇଚ୍ଛା ଅଛି ସେ ମୋର ଛୁଆ ଫ୍ୟାନ୍‌କେ ମୁଇଁ ନିହାତି ବହୁତ ଭେଟବି ଭେଟବି ବୋଲିକରି ମୁଇଁ ବି ଭେଟି ନାଇଁ ପାରବା।
ପୁରା ଫ୍ୟାନ୍ ରେ। ଆପଣ ଯାଉଛନ୍ ଧର୍ମଗଡ଼, ଧର୍ମଗଡ଼ରେ ବସା ଅଛି, ଆପଣ ଟିକେ ଯାଇକରି ତାର ସଙ୍ଗେ ଟିକେ ଭେଟି ଦେଲେ।
ନିହାତି, ନିହାତି, ନିହାତି ଭେଟବି ଆଜ୍ଞା। ହଁ। ଆଉ ଯାହା ବି ହଉ, ଏତ୍କି ସମୟ ଆମକେ ଦେଲେ, ହଁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଦର୍ଶକ ମନକେ ନାଟକକେ କେନ୍ତା ଭଲ ପାଇବେ, ନାଟକକେ କାଣା, ନାଟକ ବିଷୟରେ କାଣା କହିବେ ଦର୍ଶକ
ମାନଙ୍କୁ? ନାଟକ ବିଷୟରେ ଆମେ ଏଇଟା ଦୁନିଆ ରଙ୍ଗମଞ୍ଚ ହେ। ଆମେ ରଙ୍ଗମଞ୍ଚରେ ଯେତେବେଲେ ଏଇଟା ମଞ୍ଚସ୍ଥ କରୁଛୁ, ଦର୍ଶକ ଯେନ୍ ଆମକେ ଭଲ ପାଇକରି ଭଲ ଦୁଃଖ ଏଟା କରୁଛନ୍, ସେଥିର୍ଲାଗି ମୁଇଁ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ ଆରୁ କୋଟି କୋଟି ଜୁହାର କରୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଁ। ଆଉ ଆମକେ ଏତ୍କି ସମୟ ଦେଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ୍ ଅଛି।
ଆଜ୍ଞା, ନମସ୍କାର।
ଜୟ କଳା ଆଜ୍ଞା। ତ ଦର୍ଶକ ବନ୍ଧୁ, ନାଟକର ଆଉ ଗୋଟେ ମାନେ ଧମାକାଦାର କଳାକାର, ଯେ କି ଲଛିପୁର ନାଟକର ସମସ୍ତେ ଜାନିଛନ୍ ବୟା ହିରୋ। ତ ଚାଲନ୍ ସେ ବୟା ହିରୋ ସାଙ୍ଗେ କଥା ହେମା। ଆମର ରମେଶ ଭାଇ, କେନ୍ତା ଅଛନ୍?
ଭଲ ଅଛେ ବାବା।
ଆଉ ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ।
ଠିକ୍ ଅଛି।
ଆଉ ଆଜି ଦାସୀ ଗାଁରେ ପ୍ରୋଗ୍ରାମ ହଉଛି।
ହଁ ଦା।
ପୁରା ହାଉସଫୁଲ ଦର୍ଶକ।
ହଁ ଦାଦା।
କେନ୍ତା ଫିଲ୍ ହଉଛେ?
ନାଇଁ କହ ଦାଦା, ଯେନ୍ତା ଗୋଟେ ଲାଗୁଛେ ଯେ ଭିତରକେ ଗଲେ ଆସନି ପରା ଲାଗୁଛେ।
ତମେ ଗୋଟେ ଲୋକ ରହିଯାଇଥିବ ବୋଲେ ଆର୍ ବାକି କଳାକାର କେମିତି ଦେଖିବେ ନା?
ସେଥିଲାଗି ପରେ ରୁଲ ଅଛେ ବୋଲି ଆସବାକେ ପଡୁଛେ ଦା, ନି ହେଲେ ସକାଳ ପେଟ ବି ଠିଆ ଥିତି।
ତ ଲାଷ୍ଟ ଆମେ ଇ ବର୍ଷର ଲାଗି, ହଁ, ଲଛିପୁର ନାଁଟା ବହୁତ ଭାଇରାଲ ଆଉ ଦର୍ଶକଙ୍କର ବହୁତ ଭଲ ପାଇବା ସାଉଁଟୁଛେ। ରାଜଟା କାଣା ଏତେ ଭଲ ପାଇବା? ଆଗରୁ ବି ଭଲ ପାଇବା ଦଉଥିଲେ, ହଁ। କିନ୍ତୁ ଏଇ ବର୍ଷ ଟିକେ ସେଟା 100ରୁ 200 ହେଇଯାଇଛି।
ସବୁଠାରୁ ମୁଇଁ ବେଶୀ କରି ଧନ୍ୟବାଦ ଦେବି ଦାଦା, ହଁ, ତମର ୟୁଟ୍ୟୁବର ବାଲେକେ। ନିହାତି। ଇଏ ବିଚାରା ମାନେ ଏକା ଆମକେ ହାଇଲାଇଟ କରୁଛନ୍।
ନିହାତି।
ଯାହା ତ ଦୁଇ ଚାରି ଲୋକ ଦେଖିଲେ ଦାଦା, ସକାଳ ବେଲେ ଭୁଲି ଯାଉଛନ୍।
ହଁ। କିନ୍ତୁ ୟୁଟ୍ୟୁବରେ ରହିଲା
ତ ନିକେ କାଲକେ ବି ଦେଖି ପାରବେ, ଆର୍ ଦିନେ ବି ଦେଖି ପାରବେ।
ନିହାତି, ନିହାତି। ଆଉ ଆକ୍ଚୁଆଲି ରମେଶ ଭାଇ ସାଙ୍ଗେ ମୋର ଲଛିପୁରରୁ ଚିହ୍ନା ନେଇସେ। ବହୁତ ଦିନ ତଳେ ଆମେ ଆଗରୁ ଗୋଟେ ପ୍ରୋଜେକ୍ଟରେ କାମ କରିଥିଲୁ, ଆମର କେନ୍ ଗାଁ ଥିଲା ନୁ ସେଟା?
ସେଟା ଚନାମୁଡ଼ା ଥିଲା।
ଚନାମୁଡ଼ା ପାର୍ଟି। ଚନାମୁଡ଼ା ପାର୍ଟିରେ ଆମେ ଯଦୁ ଭାଇ ସାଙ୍ଗେ କଥା ହେଲା ବେଲେ ବି ସେଟା କଥା ହେଇଥିଲୁ। ଭକ୍ତନ ଆଜ୍ଞା, ତାପରେ ଭକ୍ତନ ଆଜ୍ଞା ସେତେବେଳେ ହିରୋଇନ ରୋଲ କରୁଥିଲେ, ରମେଶ ଭାଇ ହିରୋ ରୋଲ କରୁଥିଲେ। ତ ଆଜି ଭକ୍ତନ ଆଜ୍ଞା ହିରୋଇନ ରୋଲ ନାଇଁ କରବା ନା, ବୋଧେ ରାଜା କି କାଣା କରୁଛନ୍?
ନାଇଁ, କିଛି ନାଇଁ କରବା, ସେମାନେ ଚାଷ କଲା। ଚାଷ କଲା।
ଆର୍ଟ ଲାଇନରୁ ଦୂରେଇ ଗଲେ ନା।
ହଏ।
ତ ସେ ଟାଇମରେ ହିରୋ କରୁଥିଲେ ଦୀର୍ଘ 10 ବର୍ଷ ତଳେ, ଆଜି ହିରୋ, ରାଜ କାଣା? ଗୋଟେ ଚେହେରା, ଗୋଟେ ସମାନ।
ନାଇଁ।
ଲୁକ୍।
ଏତେ ଖୁସି ଲାଗ୍ସି ଦାଦା ମତେ।
ଏନର୍ଜି, ସେ ଏନର୍ଜିରେ ଆଜି ପର୍ଯ୍ୟନ୍ତ ଅଛ।
ଏତେ ଖୁସି ଲାଗ୍ସି, ଆଜିକେ 20 ବର୍ଷ ହେଲା ମୁଇଁ ହିରୋ ରୋଲ କରି ଆସୁଛି।
ଫାଷ୍ଟ ଏକା ହିରୋ?
ଫାଷ୍ଟ ଏକା।
କେତେ ବର୍ଷ ହେଲା? 20 ବର୍ଷ?
20 ବର୍ଷ।
ଫାଷ୍ଟ କେନ୍ ନାଟକ ଥିଲା?
ଆମ ଗାଁର ଗୋଟିଏ, ମୁଁ ଗୋଟିଏ ପାଗଳ ପ୍ରେମୀ ଥିଲା। ହଁ। ସେଟା ମୋର ଗୁରୁ ମହେନ୍ଦ୍ର ଦୁର୍ଗା ଆଜ୍ଞା ସେଟା ଲେଖି।
ମହେନ୍ଦ୍ର ଦୁର୍ଗା ଆଜ୍ଞା, ହଁ।
ସେନରୁ ଚାଲିଛେ ଆଜ୍ଞା ଆଜି ପର୍ଯ୍ୟନ୍ତ, ଇତି ହେତି, ଇତି ହେତି ହେଇ ଚାଲିଛେ, ଚାଲିଛେ।
ଯେ ଲଛିପୁର କେତେ ବର୍ଷ ହେଲା?
4 ବର୍ଷ ହେଲା।
4 ବର୍ଷ। ତ ଆକ୍ଚୁଆଲି ଆମେ ଯେତ୍କି ବେଲେ ବି ରମେଶ ଭାଇକେ ଦେଖସୁଁ, ମାନେ ଗୋଟେ ଦମଦାର ଅଭିନୟ ସବୁବେଲେ ଥିସି। ଆମେ ଚନାମୁଡ଼ା ନାଟକରେ କଲା ବେଲେ ବି, ମାନେ ସେନେ କମେଡି ବି ଥିଲା ଆଉ ରୋମାନ୍ସ ବି ଥିଲା, କିନ୍ତୁ ଇନ ଗୋଟେ ଭିନ୍ନ ଧରଣର ରୋଲ, ପାଗଳ, ପାଗଳର ଭୂମିକା। ଏବେ ବୋଧେ ପାଗଳର ସିନ୍ ଅଛେ। ତ ଜିନିଷଟା ଏଟା ବୋଇଲେ ଗୁରୁ ଭାବଲେ କି ତମେ ଭାବଲ କି ଇ ଜିନିଷକେ ଏନ୍ତା କରି ରଙ୍ଗ ଆଣମା ବୋଲିକିନା, ସେ ଜିନିଷଟା କାଣା ହେଇଥିଲା, ଦର୍ଶକ ମାନଙ୍କର ସାଙ୍ଗେ ସେୟାର
ଦେଖ ଦାଦା, ଗୋଟେ ଲୋକ ରାସ୍ତା ଦେଖେଇ ଦେଇଛେ ଯେ ଭାଇ ତମର ଗାଁ କଲମପୁର ହେ। ହଁ। ଜୁନାଗଡ଼ ଯିବ ନା ଆଜ୍ଞା, ସେ ତ କଲମପୁର। ହଁ। ହେଁ? ହଁ। କିନ୍ତୁ ରାସ୍ତା ସରକାର ବନେଇ ଦେଇଛେ, ନିଜେ ଚଲାବାକେ ପଡସି।
ବେଶ।
ଗୁରୁ ବି ନିକି କିଛି ଗୋଟେ ଦେସନ୍, ଆର୍ କିଛି ନିଜର ନେଇ କଲେ ବେଲେ ସେ ଜିନିଷକେ ନେଇ କରି।
ନିହାତି, ନିହାତି।
ସେଥିଲାଗି ମୁଇଁ କଳାକାର ଭାଇ ମାନକେ ବି ଅନୁରୋଧ ହେ, ଗୁରୁ କିଛି ଗୋଟେ ଦେସନ୍, ସେ ଜିନିଷକେ ଗ୍ରହଣ କରି କରି ନିଜର ଉପରେ ଏକା ତାକେ ବାହାର।
ଗୁରୁ ରାସ୍ତା ଦେଖାଲେ ବେଲେ ଆମେ ବାଇକରେ ଯିମୁ କି ସାଇକେଲରେ ଯିମୁ କି ବସରେ ଯିମୁ, ଆମେ ନିଜେ ଚିନ୍ତା କରବା।
ନିଜେ ଚିନ୍ତା କରବା କଥା ହେ।
ନିହାତି, ବହୁତ ସୁନ୍ଦର କଥା ରମେଶ ଭାଇନା। ଆଉ ମୁଇଁ ଜାନିଛେ ରମେଶ ଭାଇଙ୍କର ଗଳା ଟିକେ ଆଜି ଖରାପ ଅଛି, କିନ୍ତୁ ଯଦି ଚାହିଁବ ନିହାତି ଦର୍ଶକ ମନ ଲାଗି ଗୀତ ଗୋଟେ।
ନାଇଁ ଦାଦା, ମତେ କ୍ଷମା କରିବେ ଦର୍ଶକ ବନ୍ଧୁ, ଯେହେତୁ ଆଜି ମୋର ଖୁବ୍ ଅସୁବିଧା ଅଛି, ସେଥିର୍ଲାଗି ମୁଇଁ
ଷ୍ଟେଜରେ ବି ବହୁତ କଷ୍ଟରେ ଗାଉଛନ୍, ମୁଇଁ ଦେଖୁଛେ ଷ୍ଟେଜରେ ବି ଯେତେ ହଉଛେ କଷ୍ଟ। ଠିକ ଅଛି, ଆଜି ଲାଗି ମାଫ କରାଗଲା, କିନ୍ତୁ ନେକ୍ସଟ କେବେ ଭେଟଲେ ରମେଶ ଭାଇକେ ବିଲକୁଲ ନାଇଁ ଛାଡ଼।
ସିଓର, ସିଓର, ଭଲ୍ ଗୀତ ଗୋଟେ ଭାବି ଚିନ୍ତି କରି ନିକି ତମର ଆମର ଦର୍ଶକ ଭାଇ ଲାଗି ନିକି ମୁଇଁ ଦେବା ଲାଗି ଚେଷ୍ଟା କରିବି।
ଆଉ ଗୋଟେ କଥା ଯେ ଗଲା ବର୍ଷ ଯେନ୍ ଗୀତ ମାନେ ଥିଲା, ହଁ, ଲଛିପୁର ନାଟକରେ, ଇ ବର୍ଷ ସବୁ ଚେଞ୍ଜ ହେଇଛି କି ତମର ସେ ପୁରୁଣା ଗୀତ ଅଛି?
ନାଇଁ, କିଛି ଚେଞ୍ଜ ହେଇଛେ।
ଚେଞ୍ଜ ହେଇଛେ।
କିଛି ଅଛେ। ସବୁ ଜିନିଷ ତ ଚେଞ୍ଜ କଲେ ବେଲେ ସବୁ ମାନେ ଆମର ଅଡିଏନ୍ସ ଡଗରାବେ, ସେ ପୁରୁଣା ଗୀତକେ ଦେଇକରି ଆମେ
ଗୋଟେ ଗୀତ ମୋର ବହୁତ ପସନ୍ଦ ଥିଲା, ସେ ଗୀତ ଏବେ ଅଛି କି ନାଇଁ? ଭାଇନା ଗୀତଟା?
ଅଛି ଦାଦା।
ହଁ, ଭାଇନା ଗୀତ ଅଛି।
ଅଛି ଦାଦା।
ନିହାତି ବହୁତ ସୁନ୍ଦର, ଦୁଇ ଭାଇଙ୍କର ଗୀତ ଥିଲା ସେଟା, ନିଝୁମ ରାତିର ସହର।
ନାଇଁ, ନାଇଁ, ଆଇନା, ଆଇନା।
ହଁ, ଆଇନା, ସରି, ହଁ। ଭାଇନା, ହଁ, ଭାଇନା, ଏନ୍ତା କିଛି ଥିଲା। ବହୁତ ବଢ଼ିଆ ଲାଗ୍ସି ମତେ ଏ ଗୀତ, ମୁଇଁ ଶୁଣସି ସବୁବେଲେ। ତ ଆଉ ଦର୍ଶକ ମନକେ କାଣା କହେବେ?
ଦର୍ଶକ ମନକେ ବେଲେ ଦେଖ ଦର୍ଶକ ବନ୍ଧୁ, ଏମିତି ପ୍ୟାର, ଏମିତି ସ୍ନେହ, ଏମିତି ମମତା ଆମକେ ସଦା ସର୍ବଦା ଦଉଥିଲେ। ଆର୍ କିଛି ଜିନିଷ ବି, ଆର୍ କିଛି ଗୁରୁ ମାନ ସଙ୍ଗେ ମିଶିକରି ଆମେ ତମକେ ଦେଖବା ଲାଗି ଆଗେଇ ଯିମୁ ସିନା, ପଛକେ ନେଇ ଯାଉଁ।
ନିହାତି, ନିହାତି।
ଏଇଟା ଗୋଟେ ଆମର ଆଶା ହେ।
ଆଉ ଗୋଟେ କଥା ଏଇନା ପଚରାଇବାକେ ଚାହିଁବି, ଗୋଟେ ମଜା ମସ୍ତିର କଥା, ସିରିୟସ୍ ନାଇଁ ସେ। ଲାଷ୍ଟ ପ୍ରୋଗ୍ରାମରେ ଆମର ହିରୋଇନ ନବୀନ ଭାଇ, ହଁ, 12,000 ଟଙ୍କା ପୁରସ୍କାର ପାଇଥିଲେ।
ଜି।
ହେଁ, ଯେ ତମକେ କେତେ ମିଲିଥିଲା ସେ ଜାଗାରେ?
ନାଇଁ ଦାଦା, ସତ୍ କଥା କହବା ଗଲେ, କିନ୍ତୁ ସେ ଭାଇର କଲାକେ ଦେଖି ସେ ଗାଁର ଲୋକ ସେ ଲୋକକେ ଦେଲେ, କିନ୍ତୁ ଆମର ପାର୍ଟିକେ, ଆମର ନାଟ୍ୟ ଜଗତକେ ଏତେ ଭଲ ପାଉଛତ ବୋଲିକରି ଆମେ ତ ଏତ୍କି ପେଲୁ, ଆମର ତାର ପରବା ଲୋକ ଅଛନ୍, ହଁ। ସେମାନେ ହେଲେ ବି ପାଇବେ ରେ, ବଢ଼ିଆ ସମ୍ମାନ ଦଉଛତ ବୋଲି ଆମେ ବେଶୀ
ନାଇଁ, ହେ ଜାଗାରେ ମାନେ ଟିକେ ଈର୍ଷା ନାଇଁ ଲାଗି କେ, ତାକେ ମିଲଲା, ମକେ ନାଇଁ ମିଲଲା?
ନାଇଁ, ନାଇଁ, ନାଇଁ।
ନିହାତି। ରମେଶ ଭାଇ କାଣା କାଣା ଦିଆ ଦୁଇ କଲେ କି ନାଇଁ?
କାହାକୁ?
ବୋଇଲେ ଅନେକ ଅନେକ ପ୍ରାଇଜ 12,000 ଭିତରୁ।
ନାଇଁ, ହେଟା ମିଲଲା, ମିଲଲା।
ମିଲଲା ତ? ଠିକ ଅଛି। ତ ଏନ୍ତା ବହୁତ ମଜା ମସ୍ତି ହେଲା। ତ ଚାଲନ୍ ଆଗକେ ଆଉ କଳାକାର ମାନର ସାଙ୍ଗେ କଥା ହେମା। ଆଉ ରମେଶ ଭାଇ ସାଙ୍ଗେ କଥା ହେଇକିନା ତ ବହୁତ ବଢ଼ିଆ ଲାଗଲା। ଆପଣକେ କେନ୍ତା ଲାଗଲା?
ମତେ ଦାଦା, କେବେ ମୁଇଁ ଚିନୁ ଭାଇ ସାଙ୍ଗେ ଟିକେ ସାକ୍ଷାତ କରିବି ବୋଲି ଏଇଟା ଗୋଟେ ମୋର ସ୍ୱପ୍ନ ପରା ଥିଲା, କିନ୍ତୁ ଆଜି ସେ ସ୍ୱପ୍ନ ପୂରଣ ହେଇଗଲା।
ଯାହା ବି ହଉ, ଦେଖନ୍ ଫ୍ରେଣ୍ଡସ୍, ମୋର କେତେ ଡିମାଣ୍ଡ ବଢ଼ଲା ନା, ଏଡ଼େ ଏଡ଼େ ବଡ଼ ହିରୋ ମୋର ସାଙ୍ଗେ ମିଶବା ଲାଗି, କଥା ହେବା ଲାଗି ଚାହୁଁଛ। ତ ବହୁତ ବହୁତ ଧନ୍ୟବାଦ ରମେଶ ଭାଇ। ଆଉ ଯାହା ବି ହଉ, ଆଜି ଆମକେ ଏତ୍କି ସମୟ ଦେଲେ, ସେଥିର୍ ଲାଗି ବହୁତ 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 ଧନ୍ୟବାଦ।
କେଜି କେଜି, କୁଇଣ୍ଟାଲ କୁଇଣ୍ଟାଲ ଧନ୍ୟବାଦ।
କୁଇଣ୍ଟାଲ।
କିନ୍ତୁ ଦର୍ଶକ ବନ୍ଧୁକେ ଏତିକି ମୋର ଅନୁରୋଧ ହେ କି ଯାହା ତ ଯାହା ସବସ୍କ୍ରାଇବ କରିଛନ୍ କରିଛନ୍, ଟିକେ ସେୟାର ଟିକେ ଅଧିକ କରବେ ନିଜର ସାଙ୍ଗସାଥି।
ନିହାତି, ନିହାତି। ଭାଇ। ଠିକ ଅଛି, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ କଳାକାର, ମାନେ ଲଛିପୁରର ନାଟକ ଗୁରୁ ଯିଏ ବିଜୟ ଗୋପାଲ ଆଜ୍ଞାଙ୍କର, ତାଙ୍କର 2 ନମ୍ବର ଭାଇ। ଆଜ୍ଞା, ଆମର ଚ୍ୟାନେଲକେ ସ୍ୱାଗତ। ଆଉ ନାଟକରେ ବୈଦ କ୍ୟାରେକ୍ଟର କରୁଛନ୍, ଆପଣଙ୍କର ପରିଚୟ ଟିକେ।
ଆଜ୍ଞା।
ପ୍ରଥମେ।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହଉଛେ ଲଛିପୁରର ଗୁରୁ ବିଜୟଙ୍କର ଭାଇ। ମୁଇଁ ମଝିଆ, ମୋର୍ ସାନ ଭାଇ ମାଷ୍ଟର ଅଛେ ଅର୍ଜୁନ ଗୋପାଲ।
ଆପଣଙ୍କର ନାଁ?
ମୋର୍ ନାଁ ହେଲା ପ୍ରମାନନ୍ଦ ଗୋପାଲ।
ଆଉ ଲଛିପୁରରେ ତ ଷ୍ଟାର୍ଟିଂରୁ ଜଡ଼ିତ ଅଛନ୍।
ଆଜ୍ଞା, ଆଜ୍ଞା।
ଏତେ ସକ୍ସେସ୍ ହେଲା ଲଛିପୁର, ଏତେ ଭଲ ପାଇବା ମିଳୁଛେ ଦର୍ଶକର, ଆପଣଙ୍କୁ କେତେ ଖୁସି ଲାଗୁଛେ ଦର୍ଶକର ଭଲ ପାଇବା ଦେଖିକରି?
ଆଜ୍ଞା, ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ଖୁସି ଆର୍ ବହୁତ ଆନନ୍ଦ ଲାଗୁଛେ, ଉତ୍ସାହିତ ଲାଗୁଛେ।
ଯେ ନେକ୍ସଟ ଇୟର ଆଉ କିଛି ଅଲଗା କାହାଣୀ ଆସବାର ସମ୍ଭାବନା ଅଛି କି ଇ କାହାଣୀ ଚାଲବା ତା?
ଆଜ୍ଞା, ଏଇଟା ତ ଚାଲବାର ପଛେ ଆର ଅନ୍ୟ କାହାଣୀ ଆର କରବା ଲାଗି ବି ଚେଷ୍ଟା କରିଛୁ।
ଇ କାହାଣୀକେ ତ ନିହାତି ଲୋକ ଭଲ ପାଇବା ଦଉଛନ୍ ଏବେ ପତେ ବି।
ହଏ।
ନିହାତି ଆଉ 2 ବର୍ଷ ଖଣ୍ଡେ ବି ରହିଲେ ଠିକ ଚାଲବା ନିହାତି।
ଆଜ୍ଞା, ଆଜ୍ଞା।
ତ ଆପଣଙ୍କର ଗୀତ ଗୋଟେ ଶୁଣୁ ଆଜ୍ଞା, ନାଟକରେ କାଣା ଗୀତ ଅଛି?
ଗୀତ ତ ମୋର ନେଇ ହେଇପାରେ ଆଜ୍ଞା।
ନାଟକରେ?
ନାଟକରେ ହେନ୍ତା କହିଦେସି ଆଜ୍ଞା, ଆରୁ
ନିହାତି ନାଇଁ, ଆମେ ରମେଶ ଭାଇକେ ମାଫ କରିଦେଲୁ। କିନ୍ତୁ ନାଟକର ଯେନ୍ କି ଆପଣ ତ କିଛି ମାନେ କମେଡି ଟାଇପର ଭୂମିକା ଟିକେ ଅଛି। ଶବର ମାନେ ବୋଲେ ଆମର କୋଶଲି ଭାଷାର ଡାଇଲଗ ଅଛି ନା?
ଆଜ୍ଞା, ଆଜ୍ଞା, ଆଜ୍ଞା।
ସେ ଡାଇଲଗ କିଛି ଦର୍ଶକ ବନ୍ଧୁ ମାନର ଲାଗି।
ଆଜ୍ଞା, ମୁଇଁ ଯାହା ହେଲେ ବି ଆଜ୍ଞା, ମୁଇଁ ଆଗର ନାଟର ଭାଇ ଭାଙ୍ଗିଦେଲା ମୋ ଶଙ୍ଖା ସିନ୍ଦୁର, ବିଧବା ମାର ଯୋଗ୍ୟ ସନ୍ତାନ। ଇ ନାଟର ଗୋଟେ ଡାଇଲଗ ମୁଇଁ ଦେସି ଆଜ୍ଞା।
ସେ ନାଟକରେ କେନ୍ ରୋଲ ଥିଲା କି?
ମୁଇଁ ଆଜ୍ଞା ସେନେ ଶବର ରୋଲ କରୁଥିଲି।
ଶବର ରୋଲ, ହଁ। ଆଜ୍ଞା। ଆଉ ଏ ନାଟକରେ ବୈଦ।
ବୈଦ।
ହଁ, ଠିକ ଅଛି, ସେ ନାଟକର ଡାଇଲଗ ଶୁଣବା।
ହେ ମହାପ୍ରଭୁ ନୀଳମାଧବ, ତୁଇ ଆମର ସାଇନେ ରେଲା ବୋଲଲେ ଆମର ଡାକେ ଜଲଦି ଶୁନତେ ରେଲା। ମହାପ୍ରଭୁ ପ୍ରଭୁ, ପ୍ରଭୁ, ତୁଇ ପୁରୀର ବଡ଼ଦେଉଲେ ବସି କରି ଢେଲ ଢେଲ ଦେଖଲା ଆଇଛି। ମହାପ୍ରଭୁ, ତୋକେ ଜୁହାର କରତେ ରେସି, ଆଜ ମୋର ବେଟି ମନେ ନି ଲାଗବାର ବୋଲତେ ରେଲା। ତାକେ ମହାପ୍ରଭୁ ପ୍ରଭୁ ଉଦ୍ଧାର କରି ଦିଆସ ପ୍ରଭୁ, ଉଦ୍ଧାର କରି ଦିଆସ।
ଏଇଟା କେନ୍ ଭାଷା ଆଜ୍ଞା? ଆମର କୋଶଲି ଭାଷା ନାଇଁ ସେଇଟା?
ଆଜ୍ଞା, ଏଇଟା ଆମର ନିକେ ଆମର ରାୟଗଡ଼ିଆ ଭାଷାରେ ଟିକେ ଚଲସି ଆଜ୍ଞା।
ଆମର କୋରାପୁଟିଆ ଦେଶିଆ ଭାଷା।
ଦେଶିଆ ଭାଷାରେ ଏଇଟା ଚାଲସି।
ଇ ଭାଷା କହିବେ ବୋଲିକରି କେନ୍ତାର ଭାବିଲେ ଏଇଟା?
ଆଜ୍ଞା, ଏନ୍ତା ତ ଆମର ଲେଖାରୁ ଟିକେ ଟିକେ କରି କରି ଇ ଭାଷାରେ ଟିକେ ଲେଖିଲେ ଭଲ ହେବା ଆରୁ କହେମୁ ବୋଲିକରି ଇଟା ପ୍ରୟୋଗ କରିଛୁ ଆଜ୍ଞା।
ନିହାତି ବହୁତ ବହୁତ ବଢ଼ିଆ ଡାଇଲଗ ଆଜ୍ଞା, ବହୁତ ସୁନ୍ଦର, ଆଉ ନାଟକ ବି ବହୁତ ସୁନ୍ଦର। ଆଉ ଯେହେତୁ ଆପଣମାନଙ୍କର କଳା, ଆପଣମାନଙ୍କର ନାଟକର ଯାହା ବି ଆପଣମାନଙ୍କର ପରିଶ୍ରମ ରହିଛି, ନିହାତି ରଙ୍ଗ ଆଣୁଛେ, ଦର୍ଶକମାନଙ୍କର ଭଲ ପାଇବା ଦେଖିଲେ ଏକା ଜଣା ପଡୁଛି।
ଆଜ୍ଞା।
ଆଉ ଆଜି ବି ହାଉସଫୁଲ। ଆସନ୍ତା କାଲି କେନେ ପ୍ରୋଗ୍ରାମ ଅଛି ଆଜ୍ଞା?
ଟା ବଗାଡ଼ରେ ଅଛି।
ବଗାଡ଼, ଧର୍ମଗଡ଼ ବଗାଡ଼।
ଧର୍ମଗଡ଼ ବଗାଡ଼ରେ।
ତ ଠିକ୍ ଅଛେ, ଆମର ତରଫରୁ ଏତ୍କିଟା ରହେବା। ଆଗାମୀ ଯେନ୍ ଯେନ୍ ଜାଗାରେ ବି ପ୍ରୋଗ୍ରାମ ଅଛେ, ନିହାତି ସେନର ଦର୍ଶକ ବନ୍ଧୁମାନେ ବି ଆପଣମାନଙ୍କର କାର୍ଯ୍ୟକ୍ରମକେ ବହୁତ ଭଲ ପାଇବା ଦିଅନ୍।
ଆଜ୍ଞା।
ଆଉ ଆପଣମାନକେ ଏନ୍ତା ସବୁବେଳେ କଳାକାରମାନଙ୍କୁ ଦର୍ଶକର ଆଶୀର୍ବାଦ ରହିଥାଉ, ଭଲ ପାଇବା ରହିଥାଉ।
ଆଜ୍ଞା, ଆଜ୍ଞା।
ଆଉ ଆମକେ ଏତ୍କି ସମୟ ଦେଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଉ ଆଜ୍ଞା।
ଠିକ୍ ଅଛି।
କି ଆମର ଏଇ ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆରେ ମୋ କଥା ଟିକେ ଶୁଣ।
ଆରେ, ମୁଁ ଶୁଣିବିନି।
ସତେ ତୁମେ ନେଇଯିବ?
ମୁଁ କଣ ଏଇ ପାହାଡ଼କୁ ଖେଳିବା ପାଇଁ ଆସିଥିଲି?
ଆଲେ, ମିଛଟାରେ କହିଦେଲି ବୋଲି ସତରେ ପୁଣି ତୁମେ ଆତ୍ମହତ୍ୟା କରିଦେବ?
କଣ କହିଲ? ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ଆରେ ମୁଁ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେଇ ପରୀକ୍ଷାରେ ଯଦି ମୁଁ ମରିଯାଇଥାନ୍ତି?
ନା ଅଞ୍ଜଳି ନା, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ହେଲେ ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଟିକେ ହେଲେ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଆରେ କହିଲି ପରା, ଜମାରୁ ବି ହଉନି।
ତାହେଲେ କେମିତି କରି ବିଶ୍ୱାସ କରିବ?
କେମିତି କଲେ କରିବି? ସତରେ କେମିତି କଲେ କରିବି? ହଁ, ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତାହେଲେ ତମକୁ କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ।
କଣ କହିଲ? କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ?
ହଁ।
ତାହେଲେ ତୁମେ ବିଶ୍ୱାସ କରିବ ନା?
ହଁ।
ଠିକ ଅଛି, ଏନେ ଦେଖ ଅଞ୍ଜଳି, ଏନେ ଦେଖ।
ଠିକ ଅଛି।
ମୋରଟା ମୁଇଁ ସେଲଫି ନଉଛେ।
କାହିଁକି ଗୋ?
ସିନୁ ଆଜ୍ଞାର ଇନଷ୍ଟାଗ୍ରାମରେ ଛାଡ଼ବି।
ଇ ମା!
ହଁ?
ସତେ କି ଗୋ?
ହେଥିର୍ ଲାଗି ମୋରଟା ମୁଇଁ ମା ସେଲଫି ନଉଛେ। ଏ ନାନୀ।
ହଁ।
ନାନୀ ରେ।
କାଇଁ ହେଲା ଗୋ?
ତୁଇ ଖୁବ୍ ସୁନ୍ଦରୀ ଦିଶୁଛୁ ଗା। ଆ ତୁଇ ମୋର ସେଲଫି ନେମୁ।
ନେଇ ଗୋ।
ନି ବଲସି। ଏବେ ପିଲାମାନେ କୁରକୁରି ନି ଦେଲାକେ ସ୍କୁଲ ତରାକେ ଗଲା ଆର୍ ସେଲଫି ନେଲା ମୋ। ହଁ? ହଁ?
ସୋ ଫ୍ରେଣ୍ଡସ୍, ଏବେ ନାଟ୍ୟ ଜଗତରେ ହଇଚଇ ସୃଷ୍ଟି କରିଥିବା ସେ କଳାକାର ଯେ ଥମ୍ବନେଲରେ ଆପଣମାନେ ଦେଖିକରି ଜାଣି ସାରିଥିବେ ମୁଇଁ ଏବେ କାର୍ ସାଙ୍ଗେ କଥା ହେବା ଲାଗି ଯାଉଛେଁ, ଯାର୍ ଲାଗି ଆଜି ମୁଇଁ ଲଛିପୁର ନାଟକ ଦେଖି ଆସିଛେ। ଆଗରୁ ତ ବହୁତ ଥର ମୁଇଁ ଆସିଛେ, ଲଛିପୁର ନାଟକରେ କାମ ବି କରିଛେ, କିନ୍ତୁ ଆଜି ତାଙ୍କର ସାଙ୍ଗେ କଥା ହେମା, ୱାନ୍ ଆଣ୍ଡ ଓନ୍ଲି। ଆପଣ କିଏ କାର୍ ସାଙ୍ଗେ କଥା ହେବି ବୋଲିକିନା ଭାବୁଥିବେ, ଗେସ୍ କରିପାରୁଥିବେ। ଆଉ ବେଶୀ ଆପଣମାନଙ୍କୁ କନଫ୍ୟୁଜନ ନାଇଁ ରଖିକରି ସିଧା ସେ କଳାକାର ପାଖେ ଯିମା। ଆମର ସମସ୍ତଙ୍କର ପ୍ରିୟ ହିରୋଇନ ନବୀନ ଭାଇ। ଆଉ ନବୀନ ଭାଇ, ଆମର ଚ୍ୟାନେଲକେ ସ୍ୱାଗତ।
ନମସ୍କାର ଦାଦା।
ନମସ୍କାର। ଆଉ କେନ୍ତା ଅଛ ପହେଲା?
ଭଲ ଅଛେ। ଆପଣ କେନ୍ତା ଅଛନ୍?
ମୁଇଁ ବି ବହୁତ ବଢ଼ିଆ ଆଜ୍ଞା, ଠିକ୍ ଅଛି। ତ ଆକ୍ଚୁଆଲି ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖି ସାରିଥିବେ, ନାଟ୍ୟ ଜଗତରେ ବହୁତ ସାରା କଳାକାର ଷ୍ଟାଟସ୍ ଦେଇଛନ୍, ବହୁତ ସାରା କଳାକାର ମାନେ ଶୁଭେଚ୍ଛା ବି ଜଣାଇଛନ୍। ତ ସେ ଟପିକ୍‌କେ ଆସବା ଆଗରୁ ନାଇଁ, ଆଗରୁ ନାଇଁ ନା, ଆଗେ ସେ ଟପିକ୍ ବିଷୟରେ କଥା ହମା। 12-12 ହଜାର ଟଙ୍କା ପୁରସ୍କାର ରାଶି, ଗୋଟେ ସିନ୍, ସେ ସିନ୍‌ରେ କାଣା ହେଇଥିଲା ଏନ୍ତା ଯେ 12,000 ଟଙ୍କା ପୁରସ୍କାର ମିଳିଥିଲା?
ସେ କଥା ତ ମୁଇଁ କହି ନି ପାରେ ଦାଦା, କିନ୍ତୁ ମୁଇଁ ତ ମୋର୍ ବେଷ୍ଟ ଦେବା ଲାଗି ଚେଷ୍ଟା କରିଥିଲି ମୁଙ୍ଗଝେର ଗାଁରେ। ତ ସେଇ ହିସାବରେ ଅଡ଼ିଏନ୍ସ ମାନେ ଯାହା ମୋକେ ଭଲ ପାଇବା ଦେଇଛନ୍, ମୁଙ୍ଗଝେର ଗାଁରେ ମୁଁ ତ ତିନି ଥର ଆମେ ପ୍ରୋଗ୍ରାମ କରିସାରିଲୁ ନା, ସେ ଭିତରେ 3 ନମ୍ବରରେ ମତେ ବହୁତ ସାରା ପ୍ୟାର ଦେଇଛନ୍ ମୁଙ୍ଗଝେର ଗାଁ, ସେମାନକେ ମୋର୍ ନମସ୍କାର।
ନାଇଁ, ଖାଲି ମୁଙ୍ଗଝେର ବୋଲିକରି ନାଇଁ ସେ, ଆକ୍ଚୁଆଲି ନବୀନ ଭାଇର କଳା ଆମେ ବି ଦେଖିଛୁ ବହୁତ। ମୁଇଁ କଣ୍ଟିନ୍ୟୁ ତିନିଟା ଖଣ୍ଡେ ଷ୍ଟେଜ୍ କରିଥିଲି, ତ ସେ ଟାଇମ୍‌ରେ ନିହାତି ନବୀନ ଭାଇ କଳାଟା ବହୁତ ସୁନ୍ଦର, ତାଙ୍କର ଡ୍ୟାନ୍ସ, ତାଙ୍କର ଚାଲିଚଳନ, କଥାବାର୍ତ୍ତା। ଖାଲି କଳାକାର ସୁନ୍ଦର ନାଇଁ, ସେ ମଣିଷ ବି ବହୁତ ସୁନ୍ଦର ହେ, ଆଉ ବହୁତ ଗୋଟେ ମିଷ୍ଟଭାଷୀ ହେ। ତ ଆକ୍ଚୁଆଲି ଦର୍ଶକମାନେ ଯେହେତୁ ଦେଖୁଛନ୍, ଜାଣବା ଲାଗି ଚାହିଁବେ ନବୀନ ଭାଇ, ମୁଇଁ ଜାଣିଛେ ଅଲରେଡ଼ି। ତ ନବୀନ ଭାଇ କେନୁ ବିଲଙ୍ଗସ୍ କରସନ୍?
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ଅଇଁଲାଜୋର, ଆଉ ମୋ ବ୍ଲକ ହେଲା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଉ ନାମ ପୁରା?
ମୋର୍ ନାଁ ହେଲା ନବୀନ କୁମାର ନିଆଲ।
ଆଉ ଆକ୍ଚୁଆଲି ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଜାଣି ନେଇ ବି ଥିବେ, କିନ୍ତୁ ବହୁତ ବର୍ଷ ତଳେ ଗୋଟେ ନାଟକ ହିଟ୍ ଥିଲା, ଦାନବୀର ହରିଶ୍ଚନ୍ଦ୍ର। ସେ ନାଟକରେ କେନ୍ ଭୂମିକା କରୁଥିଲେ, ସେଟା ବି ଜାଣମା ନିହାତି।
ଠିକ୍ ଅଛି ଦାଦା। ତ ମୁଇଁ ଯେତେବେଲେ ଛୋଟ ଥିଲି, ତ ସେ ଟାଇମ୍‌ରେ ମୁଇଁ ରୋହିତ ରୋଲ୍ କରିଥିଲି ଆମର୍ ଗାଁରେ ଏକା।
ନିହାତି ସେ ଆମେ ଲଛିପୁରର ଗୀତ ଶୁଣବା ଆଗରୁ ରୋହିତର ଗୀତ ଗୋଟେ ଶୁଣବା ନିହାତି।
ଠିକ୍ ଅଛେ, ତ ମୁଇଁ ସେ ମୋର୍ ରୋହିତ ଗୀତ କହିଦଉଛେ। ଆଜି ତ ଆବାଜ ବସି ଯାଇଛେ ଟିକେ, ଫେର୍ ବି ଚେଷ୍ଟା କରବି।
ନିହାତି।
ସୁକୁମାର ରୋହିତ କରି ଗମନ, ସୁନ୍ଦର ଦିଶଇ ତାର ବଦନ। ସୁକୁମାର ରୋହିତ କରି ଗମନ, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭନ। ସୁକୁମାର ରୋହିତ କରି ଗମନ, ସୁନ୍ଦର ଦିଶଇ ତାର ବଦନ।
ବହୁତ ବହୁତ ହି ସୁନ୍ଦର ଗୀତ। ଆଉ ମାନେ ଇ ଗୀତ ସମସ୍ତଙ୍କ ସେ ଟାଇମରେ, ମାନେ ଏଇଟା କିଛି ନାଇଁ ହେଲେ ବି 10 ବର୍ଷ ତଳର।
10 ବର୍ଷ ତଲେ ଏଇଟା।
10 ବର୍ଷ ତଳର ଗୀତ, ସମସ୍ତଙ୍କର ହୃଦୟକେ ଛୁଇଁଥିଲା ଏଇ ଗୀତ। ଆଉ ଏବେ ଲଛିପୁରର କେନ୍ ଗୀତ ହୃଦୟକେ ଛୁଉଁଛେ ଦର୍ଶକ ମାନେ?
ମତେ ତ ଅଡିଏନ୍ସ ମାନେ ବହୁତ ସାରା ପ୍ୟାର ଦେଇଛନ୍ ଏବେ ମୋର new entry song.
New entry song.
ହଁ।
ମାନେ ଗଲା ବର୍ଷ, ଏଇ ବର୍ଷ ବହୁତ ଚେଞ୍ଜ ହେଇଛେ ଲଛିପୁର।
ହଁ, ଲଛିପୁର ଏଇ ବର୍ଷ ଚେଞ୍ଜ ହେଇଛେ, ପ୍ରାୟ ଗୀତ ମାନେ ଚେଞ୍ଜ ହେଇଛେ। ହଁ। ସିନ୍ ମାନେ ବି କେତେଟା ଚେଞ୍ଜ ହେଇଛେ।
ଆଚ୍ଛା, ଆଚ୍ଛା। ଭାଇ। ତ ସେ ଭିତରୁ କେନ୍ ଗୀତ ଗୋଟେ ଶୁଣମା ହେନ୍ତା ହେଲେ?
ମୁଇଁ ମୋର ପହଲା ଏଣ୍ଟ୍ରି ସଙ୍ଗ କହିଦଉଛେ।
ଗୀତ କିଏ ଲେଖିଛନ୍ ସେଟା? ବିଜୟ ଗୋପାଲ ଆଜ୍ଞା ନାକି?
ହଁ, ହଁ, ଠିକ୍ ଅଛି। ବିଜୟ ଗୋପାଲ।
ଠିକ୍ ଅଛେ, ସେ ଗୀତ ଶୁଣମା। ଦର୍ଶକ ବନ୍ଧୁ ମାନଙ୍କର ନିହାତି ଗୋଟେ ଡିମାଣ୍ଡ ଥିଲା ଯେ ନବୀନ ଭାଇ ଆସବେ, ଯେହେତୁ ଆଜି ଡେଟ୍‌ର ଗୋଟେ ଭାଇରାଲ ହିରୋଇନ।
ନାଇଁ ଦାଦା, ଆପଣ କହୁଛନ୍, ସେଟା ତ ଦର୍ଶକ ମାନେ କହିପାରବେ ଯେ ମୁଇଁ ମୋର୍ ବେଷ୍ଟ ଦେବା ଲାଗି ଚେଷ୍ଟା କରୁଛେ।
ହଁ। ଠିକ୍ ଅଛେ, ଚାଲନ୍ ଏବେ ଲଛିପୁରର ଗୀତ ନିହାତି ଶୁଣମା, ଆଉ ପ୍ଲିଜ ଦର୍ଶକ ମାନର ଲାଗି।
ଠିକ୍ ଅଛେ, ମୁଇଁ ମୋର୍ ଏଣ୍ଟ୍ରି ସଙ୍ଗ କହିଦଉଛେ। ସାଥୀ ମେଲେ ମୁଁ ଅଞ୍ଜଳି, ରୂପ ଆକାଶରେ ବିଜୁଳି। ସାଥୀ ମେଲେ ମୁଁ ଅଞ୍ଜଳି, ରୂପ ଆକାଶରେ ବିଜୁଳି। ବୈଦ ପୁଣ୍ଡରୀକ ଦୁଲାଲି, ଶବର ପଲ୍ଲୀର ମଲ୍ଲୀ। ବୈଦ ପୁଣ୍ଡରୀକ ଦୁଲାଲି, ଶବର ପଲ୍ଲୀର ମଲ୍ଲୀ।
ବହୁତ ବହୁତ ଧନ୍ୟବାଦ ନବୀନ ଭାଇ, ବହୁତ ସୁନ୍ଦର। ଆଉ ନିହାତି ପଚାରବା ଲାଗି ଚାହିଁମୁ ଯେ କଳା ଜୀବନଟା କେତେ ବର୍ଷ ହେଲା ନା?
କଳା ଜୀବନ ତ
କେତେ ବର୍ଷରୁ ଆରମ୍ଭ ହେଲା? ରୋହିତ ରୋଲଟା କେନ୍ ଟାଇମରୁ ଆରମ୍ଭ ହେଇଥିଲା?
ମୁଇଁ ଯେତେବେଲେ 7 ପଢୁଥିଲି, ହଁ। ତ ସେ ଟାଇମରୁ ଏକା ମୋର୍ ଷ୍ଟାର୍ଟ ହେଇଛି।
ନିହାତି। ଆଉ ମାନେ ସେଟା କେନ୍ ମସିହା ଥିଲା, କାଣା, କେତେ ବର୍ଷ, ଟୋଟାଲ କେତେ ବର୍ଷ ହେଲା କଳାକାର ଜୀବନ?
10 ବର୍ଷ ହେଇଯିବା ନା। ଛୋଟ ବେଲୁ 10 ବର୍ଷ ହେଇଯିବା।
10 ବର୍ଷ ମାନେ ରୋହିତ ରୋଲ ଆରମ୍ଭ, ରୋହିତ ତ ଆରମ୍ଭ।
ହିରୋଇନ। ହଁ, ଆରମ୍ଭ।
ତାପରେ?
ତାପରେ heroine direct.
Direct heroine.
Direct.
କେନ୍ ନାଟେ ସେଟା?
ଆମର ଗାଁ ନାଟରେ ନା।
ଗାଁ ନାଟରେ। ସେଟା କେନ୍ ନାଟ ଥିଲା?
ସେଟା ଆମର ଲେଖିଥିଲେ ଗୁରୁ ଡମରୁଧର ବାଗ।
ଆଚ୍ଛା।
ସେ ନାଟର ନାଁ ହେଇଥିଲା ନାଗଜ୍ୟୋତି, ମୋ ସ୍ୱାମୀ ଅଟନ୍ତି ତମର ପତି।
ନାଗଜ୍ୟୋତିରେ କେନ୍ ରୋଲ? ନାଗିନ?
ହଁ, ନାଗିନ ରୋଲ।
ପୁରା ବିଷ ପ୍ରଖର ଥିଲା, ଏବେ ବି ବିଷ ଅଛେ, ବହୁତ ବିଷ, ଯେନ୍ଟା କି ଦର୍ଶକ ମାନକେ ଅମୃତ ଭଳିଆ ବାଣ୍ଟି ଚାଲିଛ। ସେଟା ବିଷ ବୋଲେ ସୁନ୍ଦର ବିଷ, ନାଗିନର ଗୋଟେ ବିଷ, କିନ୍ତୁ ସୁନ୍ଦରୀ ନାଗିନ ଗୋଟେ ନା ଆମର। ତ ଆକ୍ଚୁଆଲି ଆମର ଦର୍ଶକ ମାନକେ ଯେନ୍ ଇ ଭିତରେ ଏବେ ଲାଷ୍ଟ ପ୍ରୋଗ୍ରାମ ଆମର ମୁଙ୍ଗଝେରରେ ଯେନ୍ଟା ହେଇଥିଲା, ହଁ। ସେଟା ଏତେ ଫଟୋ ଭିଡ଼ିଓ ଭାଇରାଲ ହେଇଛେ। ସେ ଭିଡ଼ିଓ ବି ଗୋଟେ ନିହାତି ମୁଇଁ ଆପଣମାନକେ ଦେଖାବି, ଯଦି ବି ଆପଣମାନେ ନାଇଁ ଦେଖିଥିବେ। ତ ସେ ବିଷୟରେ କାଣା କହିବେ? ମାନେ ହେନର ଦର୍ଶକ କାଣା ଏନ୍ତା ଆପଣ ମାନେ ଦେଖାଲେ, କେନ୍ ପ୍ରକାରର କାଣା ଏନ୍ତା ହେଲା ଯେ 12,000 ଟଙ୍କା, ମାନେ ନାଟ୍ୟ ଜଗତର ଗୋଟେ ରେକର୍ଡ?
ସେଟା ତ କହିଲେ ମୋର୍ ଲାଗି ବୋଲେ ବହୁତ ଖୁସିର ଦିନ, ଆଜି ଦିନ ମୋରଟା ବହୁତ ଖୁସିର ଦିନ। ମୁଇଁ କିଛି କହି ନାଇଁ ପାରେ, ମୁଇଁ ମୋର୍ ବେଷ୍ଟ ଦେବା ଲାଗି ଚେଷ୍ଟା କରସି। ସେଟା ଦର୍ଶକ ମାନକେ ସେ ମୋର୍ ଆକ୍ଟିଂଟା ଭଲ୍ ଲାଗୁଛେ କି ଖରାପ ଲାଗୁଛେ, ସେଟା ତ ଆକ୍ଟିଂ ଆମର ଅଡିଏନ୍ସ ମାନେ କହିପାରବେ ବୋଲନୁ। ଯାହା ହେଲେ ବି ମୁଇଁ ଛୋଟ ମୋଟ କଳାକାର ହେ।
ନିହାତି, ନିହାତି ଦର୍ଶକ ହଉଛନ୍ କଳାକାର ଲାଗି ଭଗବାନ ହେ। ଆଉ ତାଙ୍କର ଆଶୀର୍ବାଦ କଳାକାର ମାନଙ୍କର ଉପରେ ନିହାତି ରହିଲେ କଳାକାର ମାନେ ଆଗକେ ବଢ଼ବେ। ଆଉ ଆଗକେ ବଢ଼ଲେ ଆପଣ ମାନକେ ସବୁ ଦିନ, ସବୁ ଟାଇମରେ, ହର ମୋମେଣ୍ଟରେ ଏନ୍ତା ସୁନ୍ଦର ସୁନ୍ଦର କଳା ଆପଣ ମାନଙ୍କର ସାମ୍ନାରେ ପରିବେଷଣ କରବେ। ଆଉ ଗୋଟେ କଥା ପଚରାବି, ଯେନ୍ 12,000 ଟଙ୍କା ପାଇଲ, କାଣା କଲ?
ହଁ ଦାଦା, 12,000 ଟଙ୍କା ପାଇଲି। ଏଟା ଆକ୍ଚୁଆଲି ଆମର ଘରେ ଏକା ଅଛି ନା।
ଘରେ?
ଘରେ ଅଛି।
ଭୋଜି ପାତି ହେବା କି ନାଇଁ?
ଭୋଜି ପାତି ସିଓର ହେବା।
ନିହାତି, ନିହାତି। ଆମର ନାଟକ ସିଜନ ସରିଯାଉ, ନାଟକ ସିଜନ ସରିଲା ପରେ।
ହଁ, ଏବେ ତ ଆମର ପ୍ରୋଗ୍ରାମ ମାନେ ପ୍ରାୟ ରହିଯାଇଛେ, ମାସେ ଖଣ୍ଡେ ରହିଯାଇଛେ।
ନିହାତି।
ତ ସେ ଭିତରେ ସରିଲା ପରେ ଭୋଜି ହେବା।
ନିହାତି। ମକେ ଡାକବ ତ?
ସିଓର।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ସିଆଡ଼େ ନାଟକ ଚାଲିଛେ, ଫେର୍ ବି ଆମକେ ଏତେ ଟାଇମ୍ ଦେଲେ ନବୀନ ଭାଇ, ସେଥିର୍ଲାଗି ଆମର ଚ୍ୟାନେଲ ତରଫରୁ ନବୀନ ଭାଇକେ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ମାନକେ ଲାଷ୍ଟ କାଣା କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍, ଆପଣମାନେ ମତେ ଯେନ୍ତା ପ୍ୟାର ଦେଇଛନ୍, ଆଗାମୀ ଦିନରେ ବି ମତେ ଏନ୍ତା ଭଲ ପାଇବା ଦିଅନ୍। ଆଉ ମୋର୍ ଦାଦାର ଚ୍ୟାନେଲ ସୁର ସଙ୍ଗମ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ଆଉ ବେଲ୍ ଆଇକନ୍‌କେ ଦବାଇ ଦେବେ।
ସିଓର ଦବାବେ, ଏତେ ସୁନ୍ଦରୀ ହିରୋଇନ ଗୋଟେ କହୁଛନ୍ ଯେହେତୁ ନିହାତି ସବସ୍କ୍ରାଇବ କରବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ନବୀନ ଭାଇ।
ନମସ୍କାର।
ତ ନାଟ ଦେଖା ସରଲା ଫ୍ରେଣ୍ଡସ୍, ଆମେ ଫେରଲୁ ଏବେ ଦାସୀ ଗାଁରୁ। ଦାସୀ ଗାଁରୁ ଆମର ଗାଁ ହଉଛେ 10-11 କିଲୋମିଟର ଖଣ୍ଡେ ହେସି। ତ ନାଟ ଦେଖି ସାରିକିନା ଫେରଲୁ। ଏବେ ଟାଇମ୍ ହେଇଛେ 5 ବାଜବା 15 ମିନିଟ୍। ତ ଏବେ ଯିମୁ କେତେବେଳେ, ଏବେ ଶୋଇମୁ। ଭିଡ଼ିଓ ଫେର୍ ଏଡ଼ିଟିଂ କରବାର ଅଛେ, ଭିଡ଼ିଓ ଏଡ଼ିଟିଂ କରବି, ତାପରେ ଶୋଇବି, ତାପରେ କେତେବେଳେ ହଉଛେ ଯେ ଅପଲୋଡ଼ କରବା ଲାଗି। ତ ଭିଡ଼ିଓ ନିହାତି ଆପଣମାନକେ ସମସ୍ତଙ୍କେ ବହୁତ ହି ଭଲ ଲାଗିଥିବା ବୋଲିକିନା ଆଶା କରୁଛେ। କାଁ ଯେ ଆଜିର ଭିଡ଼ିଓ ମତେ ଖାସ୍ କରି ବହୁତ ମଜାଦାର ଲାଗଲା, ଆଉ ବହୁତ ସୁନ୍ଦର ସୁନ୍ଦର କଳାକାର ମାନର ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ, ଆଉ ବହୁତ ସୁନ୍ଦର କଥାବାର୍ତ୍ତା ବି ହେଲୁ। ନିହାତି ଆପଣମାନକେ ଭିଡ଼ିଓଟା ବି ସୁନ୍ଦର ଲାଗିଥିବା, ଭିଡ଼ିଓ ଭଲ ଲାଗିଥିବା। ତ ଯଦି ଭିଡ଼ିଓ ଭଲ ଲାଗିଛେ, ନିହାତି ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲକେ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନାଇଁ କରବାର ତା ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ। ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ, ନୂଆ ମସ୍ତି ଭିଡ଼ିଓରେ ଆଉ ମଜାଦାର ଭିଡ଼ିଓରେ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, ଜୟ ମା ତାରିଣୀ।